ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ୍ ପ୍ରୋଗ୍ରାମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus କୁ। ସାରା ଓଡ଼ିଶାରେ ବର୍ତ୍ତମାନ ରଜର ମାହୋଲ ଜମି ଯାଇଛି। ସବୁ ଝିଅମାନେ ନୂଆ ଡ୍ରେସ୍ କିଣିବା, ନୂଆ ସାଜସଜ୍ଜାକୁ ନେଇକି ବହୁତ ଚିନ୍ତିତ ଅଛନ୍ତି। ଚିନ୍ତିତ ଏଇଥିପାଇଁ କାହିଁକି ନା କରୋନା ଚାଲିଛି। ଠିକ କଥା, ଏଥରର ରଜ ଜମା ବି ସାଧା ରଜ ହବନି। ଏଇଥରର ରଜ ହେଉଛି କରୋନା ରଜ। କିନ୍ତୁ ଯାହା ବି ହଉ, ରଜ ତ ଆମେ ନିଶ୍ଚୟ ଭାବରେ ପାଳନ କରିବା। ଏଇ 3 ଦିନର ପର୍ବକୁ ଆମେ ଭଲ ଭାବରେ ନିଶ୍ଚୟ ଭାବରେ ପାଳିବା। କିନ୍ତୁ ହଁ, ମାପି ଚୁପିକି ଆମକୁ ରଜ ପାଳନ କରିବାକୁ ପଡ଼ିବ। ମୁହଁରେ ଆଉ ଲିପଷ୍ଟିକ୍ କି ମେକଅପ୍ ନ ଦେଖେଇକି ମାସ୍କ ପିନ୍ଧିବାକୁ ପଡ଼ିବ, ଆଉ ହାତରେ ଆପଣଙ୍କୁ ଗ୍ଲୋଭ୍ସ ପିନ୍ଧିବାକୁ ପଡ଼ିବ, ନହେଲେ ସାନିଟାଇଜ୍ କରିବାକୁ ହେବ। ଏଇସବୁ ସାବଧାନତା ସହିତ ରଜ ନିଶ୍ଚୟ ପାଳନ କରନ୍ତୁ, କରୋନା ଠାରୁ ନିଜକୁ ଦୂରେଇ ରଖନ୍ତୁ। ଏଇ ମେସେଜ ସହିତ ଆପଣଙ୍କ ପାଇଁ ଯେଉଁ ଏପିସୋଡ ଆମେ ରେଡି କରିଛୁ, ଆସନ୍ତୁ ଆରମ୍ଭ କରିବା today's episode of Arundhati Jewellers presents The Great Odisha Political Circus and the special episode Lockdown Circus. ବରଷକେ ଥରେ ଆସିଛି ରଜ, ଆଉ ରଜ ଆସିଛି ମାନେ ବନସ୍ତ ଭିତରୁ ଗଜ ତ ନିଶ୍ଚୟ ଭାବରେ ଡାକିବ। କିନ୍ତୁ ଏଇ ବର୍ଷ ଏଇ କରୋନା ମାହୋଲରେ ଆଉ ଏଇଭଳିଆ ସମୟରେ ବଣ ଭିତରୁ ଗଜ ମାନେ ହାତୀ ଖାଲି ଡାକୁଛି ନା ଆଉ କିଛି କହିବାକୁ ଚାହୁଁଛି? ଆପଣ ସମସ୍ତେ ଜାଣିଛନ୍ତି, ରିସେଣ୍ଟଲି ସାରା ଭାରତ ବର୍ଷରେ ହାତୀକୁ ନେଇକି ବହୁତ ଗୁଡ଼ିଏ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଏଇଭଳିଆ ସମୟରେ କରୋନା ଟାଇମ୍ରେ ଆଉ ରଜର ମାହୋଲରେ ଯଦି ହାତୀ କିଛି କହିବାକୁ ଚାହିଁବ ମଣିଷକୁ, କ'ଣ ହବ ସେଇ କଥାବାର୍ତ୍ତା? ଆସନ୍ତୁ ଏଇ ଆକ୍ଟରେ ଦେଖିବା। ହାତୀ ସାଜିଛନ୍ତି ଆମର ଆର୍ଟିଷ୍ଟ ଦେବେନ୍ଦ୍ର, ଆଉ ତାଙ୍କ ସାଙ୍ଗରେ ଅଛନ୍ତି ବିଭୁ ମିଶ୍ର। Please welcome.
ଏ ରଜ ଦୋଳି ଝୁଲିଲାଣି, ଆସ ଖେଳିବ ମୋ ଯେତେ ଭଉଣୀ ବହୁଳ ଲୋ। ଏବେ ଦୋଳି ତ ସଜ ହେଲାଣି ବହୁଳ ଲୋ। ବନସ୍ତେ ଡାକିଲା ଗଜ, ଆରେ ବନସ୍ତେ ଡାକିଲା ଗଜ, ଏଥର ଆସିଛି କରୋନା ରଜ। କରୋନା ରଜରେ ତୁଣ୍ଡି ଭିଡ଼ି ହୁଅ ସଜ।
ଏ କାହିଁ ସେ ଭୁଲ ଭାଲ ଗୀତ ଗୁଡାକ ଗାଉଛ କିଏ?
ଶୂନ୍ୟବାଣୀ ହେଲା ନା କଣ?
ଶୂନ୍ୟବାଣୀ ନୁହଁ।
ଆଉ?
ମୁଁ ଗଜ ହାତୀ କହୁଛି।
ହାତୀ? ହାତୀ କୋଉଠି? କୋଉଠି ହାତୀ କୋଉଠି?
କାହିଁ ଭୟ କର ନା, ଭୟ କର ନା।
ହେଁ?
ତମେ କାହିଁ ଆମକୁ ଭୟ କରିବ? ଆମେ ପରା ବର୍ତ୍ତମାନ ତମକୁ ଭୟ କରୁଛୁ।
ତମେ ଆମକୁ ଭୟ କଲଣି?
ହଁ।
ତାହେଲେ ତମେ କୋଉଠି ଅଛ, ଦେଖା ଯାଉନ ତ?
ମୁଁ ଏ ଗଛ ଆଢୁଆଳରେ ଅଛି।
ଗଛ ଆଡୁ ହେଲେ କାହିଁ ରହିବ? ଆସ, ସାମ୍ନା ସାମ୍ନି ଆସ। କଥା ତ ହେଲାଣି, କଥାବାର୍ତ୍ତା ଟିକେ ହବା। ଆଉ ହେତିକି ହେତିକି, ଆଉ ଇଆଡେ ଆସନି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କର।
Social distance?
ହଁ।
ସେଇଟା କଣ?
ଜାଣିନ? ଏବେ କରୋନା ହେଇଛି, ମିଟର ଡିଷ୍ଟାନ୍ସରେ ରହିବାକୁ ପଡୁଛି।
କରୋନା?
ହଁ।
କରୋନା କଣ? ଆମେ ତ କିଛି ବୁଝିପାରୁନୁ।
ଏଇଥିପାଇଁ ପୂର୍ବତନ ମନ୍ତ୍ରୀ ତମକୁ କହିଥିଲେ ଗଜ ମୂର୍ଖ ବୋଲି। ଆଉ ଏ ଏତେ ଲୋକ ମଲେଣି, ତମେ ଜାଣିପାରୁନ କରୋନା କଣ? କରୋନା ଗୋଟେ ମହାମାରୀ ଆସିଛି, ଲୋକ ଗୁଡାକୁ ଖାଲି ମାରି ପକଉଛି, ମଣିଷ ଗୁଡେ ମଲେଣି।
ହଁ, କରୋନାରେ ମଣିଷ ମରିବେନି ଆଉ କଣ କରିବେ? ଆରେ ତମେ ତ ଆମକୁ ବିଶ୍ୱାସରେ ବିଷ ଦଉଛ, ଫଳରେ ବାଣ ଦେଇକିରି ଆମକୁ ମାରୁଛ। ଇଏ ତମ ମାନଙ୍କୁ କରୋନା ହବନି ଆଉ କାହାକୁ ହବ?
ତମକୁ ଖାଲି ମଣିଷ ମାରି ପକେଇଲେ। ଆଉ ତମେ ଜଙ୍ଗଲ ଭିତରେ ଥିଲ ତ ମଣିଷ ତମକୁ ମାରିଦେଲେ। ତମେ ଜଙ୍ଗଲରେ ରହିବା ଲୋକ, ତମେ ସହର ମୁହାଁ ହବ, ଇଏ ଲକଡାଉନ ସମୟରେ ତମେ ସହରକୁ ଆସିବ, ଲୋକ ତମକୁ ମାରି ନଥାନ୍ତେ, କଣ ଗେଲ କରିଥାନ୍ତେ ନା ଫୁଲମାଳ ଦେଇଥାନ୍ତେ?
ତମେ କଣ ଆଉ ଆମ ପାଇଁ ଜଙ୍ଗଲ ରଖିଛ ଯେ ଆମେ ଜଙ୍ଗଲରେ ରହିବୁ? ତେମେ ତ ଜଙ୍ଗଲ କାଟିକି କଂକ୍ରିଟ ଜଙ୍ଗଲ କଲଣି। ଆମ ପାଇଁ ବାସ ନାହିଁ କି ଦାନା ବି ନାହିଁ। ଆଉ ଆମେ ଜନବସତି କି ଆସିବୁନି, ଆଉ କଣ ତମ ଭଳି ଦାଦନ ଯିବୁ?
ଦାଦନ କଥା କାହିଁ କହୁଛୁ ରେ ହାତୀ? ଆରେ ସମସ୍ତେ କହିଲେ କୁଆଡେ ସରକାର ଆଣୁଛନ୍ତି, ସରକାର ଆଣୁଛନ୍ତି। ସମସ୍ତେ ଗାଁକୁ ଆସିଲେ ବୋଲି ମୁଁ ଗାଁକୁ ଆସିଲି। ହାତରୁ ପଇସା ଖର୍ଚ୍ଚ କରିକି ଗାଁକୁ ଆସିଲି। ଗାଁକୁ ଆସିଲି ଯେ ମତେ ନେଇକି ଗୋଟେ କ୍ୱାରେଣ୍ଟାଇନ ହଲ୍ ଭିତରେ ରଖିଲେ। ଆରେ କ୍ୱାରେଣ୍ଟାଇନ ହଲରେ ଆକ୍ୱାଗାର୍ଡ ଲାଗିଛି, ପାଣି ନାହିଁ। ଇନଭର୍ଟର ଲାଗିଛି, ତାକୁ ତାର କନେକ୍ସନ ହେଇନି। ଯୋଉ କଲ ବଲ କହନା ରେ ହାତୀ, ଭାରି କଷ୍ଟ ହେଲାଣି।
ଆମେ ଯୋଉ ଭଳିଆ କଷ୍ଟରେ ଜୀବନ ଅତିବାହିତ କରୁଛୁ, ଆମକୁ କଣ କଷ୍ଟ ହଉନି?
ଖାଲି ତମ କଷ୍ଟ ଗୁଡା ଖାଲି କହୁଛୁ। ହଉ ଛାଡେ ହାତୀ, ଇଏ ରଜଟା ତ ଚାଲିଛି। ରଜରେ ଇଏ କରୋନା ସବୁ ମାନ୍ଦା କରିଦେଲା। ସାଙ୍ଗସାଥି କେହି ଆସିବେନି, କେହି କାହାକୁ ଛୁଇଁବେନି, ଆଉ ତ କେହି କାହାକୁ ଛୁଇଁବେନି, କେହି ତ ମେଳି ଦଳି ହେବେନି, ଆଉ ଦୋଳି କେମିତି ଖେଳ ହବ? ଗୋଟେ କାମ କରେ, ମୁଁ ଦୋଳିଟା ବାନ୍ଧିଛି, ତୋର ତ ଶୁଣ୍ଢ ଅଛି ହେଲା, ତୁ ଗୋଟେ କାମ କରେ, ମୁଁ ଦୋଳିରେ ବସୁଛି, ତୁ ଟିକେ ତ ଶୁଣ୍ଢରେ ମତେ ପେଲେ।
ତମକୁ ପେଲିବି? ନାଇଁ ରେ ବାପା, ତମକୁ ଛୁଇଁକି କଣ କରୋନା ନେବି, ମୋ ବଂଶ ବୁଡେଇବି? ସମସ୍ତଙ୍କୁ ବିଶ୍ୱାସ କରିବ, ମଣିଷକୁ କେବେ ବି ବିଶ୍ୱାସ କରିବନି।
ଆରେ ସପୁରରେ ବିଷ ଦେଇକି ତମକୁ କେରଳରେ ମାରିଲେ ବୋଲି ତମେ କଣ ଆମ ଓଡିଆଙ୍କୁ ଏହା ଭାବିବ ନା କଣ? ଆରେ ଆମେ ଓଡିଆ ଭାରି ବଢିଆ। ଆରେ ଆମକୁ ବିଶ୍ୱାସ କର, ଆମେ ବିଶ୍ୱାସୀ ଲୋକ ଗୁଡାକ। ଦେଖୁନା, ତମ ହାତୀ ମାନଙ୍କ ପାଇଁ ଆମ ସରକାର ଗୋଟେ ଗଜବନ୍ଧୁ ଯୋଜନା କରିଛନ୍ତି ନା କରିନାହାନ୍ତି?
ଗଜବନ୍ଧୁ ଯୋଜନା?
ହଁ।
ସେଇଟା କଣ? କାହିଁ ତ ଆମେ କେହି ଜାଣିନୁ।
ଏ ତମେ ଜାଣତ ନା କଣ? ଆରେ ସିଏ ଯୋଉ ଯୋଜନା ହେଇଛି ସେଇଟା କାଗଜ ପତ୍ରରେ ତମ କଳା ହାତୀ ମାନଙ୍କ ପାଇଁ, କିନ୍ତୁ ଉପଭୋଗ କରୁଛନ୍ତି ଧଳା ହାତୀ ମାନେ।
ଧଳା ହାତୀ?
ହଁ।
କାହିଁ ମୋ ଆଖି କଞ୍ଚେଇଲା ଦିନଠୁ ତ ମୁଁ ୟା ଧଳା ହାତୀ ନାଁ ଶୁଣିନି କି ଦେଖିନି। ସେମାନେ କିଏ? ସେମାନେ କୋଉଠି ରହନ୍ତି? ଏଇ ଜଙ୍ଗଲରେ ରହନ୍ତି?
ହଁ, ତମେ ଜଙ୍ଗଲରେ ରୁହ, ସିଏ ବି ଜଙ୍ଗଲରେ ରୁହନ୍ତି।
ହଁ?
ଫରକ ଖାଲି ଏତିକି, ତମେ ଜଙ୍ଗଲ ଭିତରେ ରୁହ, ସେମାନେ କଂକ୍ରିଟ ଜଙ୍ଗଲରେ ରୁହନ୍ତି।
ଆଉ ସେମାନେ ଡାଳ ପତ୍ର କୋଉଠୁ ଖାଆନ୍ତି?
ସିଏ ବାପା ତମ ଭଳିଆ ଛୋଟିଆ କଲିଜା ନୁହଁ ଯେ ଡାଳ ପତ୍ର ଖାଇକି ହଜମ କରିବେ। ସିଏ ଲୁହା ପଥର, ମହାନଦୀ ପାଣି, ବୁଝିଲୁ? ଟୋଟାଲ ଜଙ୍ଗଲଟାକୁ ଦରକାର ପଡ଼ିଲେ ଖାଇ ଦଉଛନ୍ତି।
ଆଚ୍ଛା, ସେ ଧଳା ହାତୀ ମାନେ କଣ ଜନବସତିକି ଆସନ୍ତି?
ହଁ, ଆସନ୍ତି, ହେଲେ ତମ ଭଳିଆ ନନ୍ ପ୍ରୋଗ୍ରାମରେ ଆସନ୍ତିନି, ପୁରା ପ୍ରୋଗ୍ରାମ କରିକି 5 ବର୍ଷକୁ ଥରେ ଆସନ୍ତି।
ଆଁ?
ହଁ।
ତାଙ୍କୁ କଣ ଏମିତି ବାଜା ବଜେଇ, ବାଣ ଫୁଟେଇ, ହୋ ହାଲା କରି ଘଉଡା ଯାଏ?
ତାଙ୍କ ପାଇଁ ବାଜା ବାଜେ, ବାଣ ଫୁଟେ, ମାଇକି ଲାଗେ, ହୋ ହାଲା ହୁଏ, ହେଲେ ତାଙ୍କୁ ଘଉଡା ହୁଏନି, ତାଙ୍କୁ ସ୍ୱାଗତ କରାଯାଏ।
ଆଁ?
ହଁ।
ଧଳା ହାତୀ ମାନଙ୍କୁ ତ ଏତେ ଆଦର କରୁଛ, ହେଲେ ଆମ କଳା ହାତୀ ମାନଙ୍କୁ କାହିଁକି ଏତେ ଘୃଣା କରୁଛ?
ଆରେ ସିଏ କଣ ତମ ଭଳିଆ ଚାରି ଗୋଡିଆ ହାତୀ ହେଇଛନ୍ତି କି? ସିଏ ପରା ଦିଗୋଡିଆ ହାତୀ, ମାନେ ମଣିଷ।
ମଣିଷ ଏ ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ, ସିଏ ଯାହା କରିବ ସବୁ ଶ୍ରେଷ୍ଠ। ହେଲେ ଆମେ ତ ପଶୁ, ଆମେ ଯାହା କରିବୁ ସବୁ ନଷ୍ଟ। ହଉ, ଏଠି ତମେ ବିନା ଗଜ ଡାକରେ ରଜ ମଉଜ କର, ମୁଁ ଚାଲିଲି। ଏ ମଣିଷକୁ ଆଉ ବିଶ୍ୱାସ ନାହିଁ।
ରଜ କହିଲା ଆମେ କୁଆଡେ ରଜ କରିବୁ। 2 ଦିନ ଗଲା ସଟଡାଉନରେ, 2 ଦିନ ଗଲା ସଟଡାଉନରେ, କି ହବ ଆଉ ମଉଜ, ପୁରା ବେକାର ଏଇ ବରଷର ରଜ ପୁରା ବେକାର ଏଇ ବରଷର ରଜ। କରୋନା ଡରରେ କେହି କାହାଠାରୁ ଖାଇବେନି ରଜ ପାନ, ପାନ ନ ଖାଇଲେ କି ରଜ ସେଇଟା ଭଲ ଲାଗୁ ନାହିଁ ମନ। ସାଙ୍ଗସାଥି ମେଳେ ଦୋଳି ଖେଳ ନାହିଁ, ସାଙ୍ଗସାଥି ମେଳେ ଦୋଳି ଖେଳ ନାହିଁ, ତୁଙ୍ଗି ଭିଡ଼ି ସଜବାଜ ପୁରା ବେକାର ଏଇ ବରଷର ରଜ ଗଲା ଗଲା ରେ, ଏଇ ବରଷର ରଜ। ଇଏ କରୋନା କୁଆଡୁ ଆସିଲା, ଏ ବର୍ଷ ରଜଟାକୁ ପୁରା ବେକାର କଲା।
ହାତୀ ଆଉ ମଣିଷଙ୍କର କଥାବାର୍ତ୍ତା ଆପଣଙ୍କ ମନକୁ ନିଶ୍ଚୟ ଛୁଇଁଥିବ। ତେବେ ଏତିକି ମେସେଜ ଦବୁ ଯେ ବନ୍ୟ ପ୍ରାଣୀଙ୍କର ସୁରକ୍ଷା ଆମେ ନିଶ୍ଚୟ ଭାବରେ କରିବା।
ୱିଥ୍ this ଆସନ୍ତୁ ଯିବା ଦୁଇ ସମୁଧୀଙ୍କର କଥାବାର୍ତ୍ତା ଉପରେ ଟିକେ ନଜର ପକେଇବା। କଥା କ'ଣ କି ଆଜ୍ଞା, ବର ପିତା ଆଉ କନ୍ୟା ପିତା ସେମାନେ କଥାବାର୍ତ୍ତା ହେଉଛନ୍ତି ଯେ ତାଙ୍କ ବାହାଘର ଯେଉଁ ହବ ଘରେ, ସେଥିରେ ଟପ୍ 50ରେ କେଉଁମାନେ ରହିବେ, ଟପ୍ 50 ବାହାରେ ରହିଯିବେ କେଉଁମାନେ, ମାନେ କାହାକୁ ବାଦ ଦେଲେ ସେମାନେ ଭଲ ଭାବରେ ବାହାଘରଟି ସାରିପାରିବେ ଆଉ କରୋନାର ଗଭର୍ଣ୍ଣମେଣ୍ଟ ରୁଲ୍ ଗୁଡ଼ିକ ବି ଭଲ ଭାବରେ ଫଲୋ ହେଇପାରିବ। ବହୁତ କଷ୍ଟ କଥା ଆଜ୍ଞା, ଫ୍ୟାମିଲିର କାହାକୁ ରଖିବାକୁ ହବ, କାହାକୁ ବାଦ ଦେବାକୁ ହବ, ଡିସ୍କସନ୍ କରିବା ଏତେ ସହଜ ନୁହେଁ। ତାହେଲେ କ'ଣ ହେଉଛି ଆସନ୍ତୁ ଦେଖିବା। ଏଇ ଆକ୍ଟରେ ଦୁଇ ସମୁଦି ସାଜିଛନ୍ତି Debabrata and Balakrishna. Please enjoy that.
ବାରେ କରୋନା ବା, ତୁ ଲଗେଇଦେଲୁ କଟକଣା ଆଉ ଯେ ବାହାଘରରେ 50 ଜଣରୁ ଅଧିକ ହେଇପାରିବେ ନାହିଁ ଏକାଠି। ନହେଲେ ମୋ ସମୁଦି ଯୋଉ ଭଳିଆ ବାହାପିଆ ଲୋକ, 500-700 ଲୋକ ନେଇକି ସେ ବରଯାତ୍ରୀ ଆସିଥାନ୍ତେ। ଇଏ କନ୍ୟା ପିତା ହିସାବରେ ଖର୍ଚ୍ଚରୁ ତ ବଞ୍ଚିଲି ନା ନାହିଁ? ସମୁଦି ଗୋଟେ 50 ଜଣିଆ ଲିଷ୍ଟ ପଠେଇଛନ୍ତି, ଦେଖିବା କାହା ନାଁ କଣ ରଖିଛନ୍ତି ସେଥିରେ। ଇଏ କଣ? ଏ ଗୋଟେ 51 ଜଣିଆ ଲିଷ୍ଟ ପଠେଇଛନ୍ତି ସମୁଦି। କି ବେକାରିଆ ଲୋକ ଦେଖ, ମୁଁ କହିଲି 50 ଭିତରେ, ସାଙ୍ଗେ ସାଙ୍ଗେ ଫୋନ ଲଗେଇ। କୁଆଡେ ଗଲା ମୋ ଫୋନଟା?
କେତେ ଆଶା କରିଥିଲି ପୁଅଟାର ମୋର ବୁହାଘର ହବ, ଚାରି ସାହିର ମୌଜାରେ ଲୋକଙ୍କୁ ଏକାଠି କରିକି ଡିଜେ ବାଜା ସାଙ୍ଗକୁ ସମ୍ବଲପୁରୀ ଦୁଲଦୁଲି ବାଜା, ଧେନ୍ଦ ନାକଡ଼ ଖଣ୍ଡିଆ ମାକଡ଼, ଧେନ୍ଦ ନାକଡ଼ ଖଣ୍ଡିଆ ମାକଡ଼, ଏଇ ଦିନରେ ଦାଣ୍ଡ ଦୁଲୁରେଇକି ଯିବି ବୋଲି। ହେଲେ କରୋନା ସବୁ ବିଗାଡ଼ି ଦେଲା। ଇଏ ଏଇ ଟାଇମରେ କିଏ ଲ୍ୟାଣ୍ଡ ଲାଇନକୁ ଫୋନ ମୋର ନଗାଇଲା? ହଁ, କିଏ ଆଉ ହେଇଥିବେ? ମୋ ଭାବୁ ସମୁଦି ପୂର୍ବାନନ୍ଦ ହେଇଥିବେ, ଆଉ ଉଠେଇ ଦିଏ। ହ୍ୟାଲୋ।
ଇଏ ହ୍ୟାଲୋ।
ସମୁଦି, ଇଏ ଦୂରରୁ ଥାଇକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିକି ଗୋଟେ କୁଣ୍ଢା ଦେଲି, କୁଣ୍ଢା ଗ୍ରହଣ କର। ହୋ, ଆଉ କଣ ଖବର ବା?
ହଇଆ ସମୁଦି, ଏ ତମ ବୁନିୟାଦି କି କ୍ୟା କହୁଁ? ତମକୁ କେତେ ଥର କହିଲି ଗୋଟେ 48 କି 50 ଜଣ ଭିତରେ ବରଯାତ୍ରୀ ଲିଷ୍ଟ ରଖ। ତମେ କଣ 51 ଜଣିଆ ଲିଷ୍ଟ ପଠେଇଛ? ସେଥିରୁ ଆହୁରି କାଟ।
ଏ ସମୁଦି, ସମୁଦି, ଶୁଣ ଶୁଣ ଶୁଣ, ଇଏ ଖୁର, ବ୍ଲେଡ, କଇଁଚି, କତୁରୀ, କୁରାଢି ସବୁ ନଗେଇକି କାଟିବା ପାଇଁ ପ୍ରାଣପଣ ଚେଷ୍ଟା କଲି, ହେଲେ ଲିଷ୍ଟରୁ କଟିବାର ଚାନ୍ସ ନାହିଁ। ଏଇ ଲିଷ୍ଟ ନେଇକି ମୋ ଘରେ ମହାଭାରତ ହେଲାଣି।
ଆଉ ମତେ ନେଇକି କଣ ତମେ ଥାନାରେ ପୁରେଇବ ଝିଅ ବାହାଘର କରୁଛି ବୋଲି? ସମୁଦି, ଗୋଟେ କାମ କର, ଇଏ ଲିଷ୍ଟରେ ଯୋଉ ତମ ଜ୍ୱାଇଁ ମାନେ ବରର ଭିଣୋଇ ନାଁଟା ନାହିଁ କି, ତାକୁ କାଟିଦିଅ। ଏ ସିଏ ନ ଆସୁ, ଆସିକି କଣଟା ଆଲୁଅ କରିବ କି?
ଇଏ ସମୁଦି, ମୋ ଜ୍ୱାଇଁ ପୁଅ କଥା କହୁଛ କି?
ହଁ।
ସିଏ ପୁରା ଲକଡାଉନ ପୂର୍ବରୁ ଆସିକି ମୋ ଘରେ ପେଟେଇଛନ୍ତି ଯେ ଶଳା ବାହାଘରେ କେମିତି ଖାତିରି ଦେଖେଇ ବୋଲି। ବିଶ୍ୱାସ କରିବ ନାହିଁ ସମୁଦି, 8 ଦିନ ହେଲାଣି ଜୀବନରେ କେବେ ବୋଧେ ବ୍ଲେଜର ପିନ୍ଧି ନଥିଲେ କି କଣ, ପିନ୍ଧିକି ଦେହରୁ ଜମା ଓହ୍ଲଉନାହାନ୍ତି। ଆଉ ତତ୍ ସହିତ ସମ୍ବଲପୁରୀ ନୃତ୍ୟରେ ଯୋଉ ପ୍ରାକ୍ଟିସ ତାଙ୍କର, କିଆ କହୁଛ, ତାଙ୍କୁ କାଟି ହବନି ଆଉ।
ତାହେଲେ ଗୋଟେ କାମ କର ସମୁଦି, ତମ ସାନ ପୁଅଟିକୁ କାଟିଦିଅ। ଇଏ ସିଏ ତ ଆଗକୁ ବାହା ହବ ନା, ଡାଇରେକ୍ଟ ବର ହବ। ଇଏ ବରଯାତ୍ରୀ ହେଇ ଆସିବା କଣ ଦରକାର?
ଇଏ ସମୁଦି, ତମ ଦେହ ପା ଠିକ ନାହିଁ ବୋଧେ ଆଉ। ଇଏ ସିଏ ପୁରା ବରଯାତ୍ରୀର ମେନ୍ ଟୁକାଟା। 15 ଦିନ ହବ ତା ଆଖିକି ନିଦ ନାହିଁ। ଭାଇ ବାହାଘର ବୋଲି ଅନଲାଇନରେ ବିଦେଶଠୁ ଆରମ୍ଭ କରି ଅଫଲାଇନରେ ଦେଶୀ ମହୁଲି ଚାଉଳି ପର୍ଯ୍ୟନ୍ତ ଯୋଗାଡ଼ରେ ବ୍ୟସ୍ତ। ଭାଇ ବାହାଘରକୁ କେମିତି ଗୋଟେ ଜମାଣିଆ କରିବ ବୋଲି ତା ଆଖିକି ନିଦ ନାହିଁ। ତାକୁ ଛାଡ଼ି ଦେଇକି ପଳେଇବି, ସିଏ ମତେ ଗୋଟେ ଖରାପ ଭାବିବନି ବାପ ହିସାବରେ? ଆଁ?
ଛି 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 ସମୁଦି, ତମେ ବି ଶେଷରେ ସେ ନାଲି ପାଣି ବାୟା ହେଲ। ଇଏ ସମୁଦି, ଇଏ ଲିଷ୍ଟରେ ଲେଡିଜଙ୍କର ଏତେ କଣ ନା? ଇଏ ଏତେ ଝିଅ ପିଲା ଆସିକି ଏଠି କଣଟା କରିବେ? କାଟ ଲିଷ୍ଟରୁ ତମ ଦିଟା ଝିଅକୁ ସେଇଥିରୁ।
ଅସମ୍ଭବ ସମୁଦି, ହବ ନାହିଁ, ହବ ନାହିଁ। ଏ ଝିଅ ଦିଟା ମୋର ଭାଇ ବାହାଘର ବୋଲି ଲକଡାଉନ ସତ୍ତ୍ୱେ ଫ୍ୟାସନର କୋଉ ପାର୍ଟକୁ ବି ଛାଡ଼ି ନାହାନ୍ତି। ହଳଦୀଠୁ ଆରମ୍ଭ କରିକି ବେସନ, ତାପରେ ସେ ମୁଲତାନୀ ମାଟି ମିଳିଲାନି ବୋଲି ଉଇ ମାଟି ବୁଳିକି ସେ ପୁରା ଓଡ଼ିଶୀ, ଭାଙ୍ଗଡ଼ା, ତାପରେ ସେ କଣ କେତେ ପ୍ରକାର ନାଚ ଅଛି, ବିହୁ, କୁଚିପୁଡ଼ି, ସମ୍ବଲପୁରୀ, ସବୁ ପ୍ରକାର ନୃତ୍ୟ ପୁରା ପ୍ରାକ୍ଟିସ କରିକି ରଡ଼ ହେଇକି ଅଛନ୍ତି। ତାଙ୍କୁ ଛାଡ଼ି ଦେଇକି ଯିବି? ସେ ଗୋଟେ ଭାଇ ବାହାଘରେ ନୃତ୍ୟ କରିବ ବୋଲି ଆଗ୍ରହ ହେଇକି ଅଛନ୍ତି, ତାଙ୍କୁ ଛାଡ଼ି ଦେଇକି ଯିବି, କଥାଟା ଖରାପ ହବନି ନା? ତମେ କୁହ।
ମୁହଁରେ ତ ମାସ୍କ ବି ବାନ୍ଧିବା, କିଏ ତାଙ୍କ ଫ୍ୟାସନ ଦେଖିବ?
ନ ଆସିଲେ ହବନି? ସମୁଦି, ଇଏ କଣ? ସେ ବରିଆ ପୁଅ ସୂର୍ୟା ସୁରଟରୁ ଫେରିଛି, ତା ନାଁ ତମେ ଲେଖିଛ? ସିଏ କ୍ୱାରେଣ୍ଟାଇନ ସେଣ୍ଟରରେ ରହିବା କଥା, ତାକୁ କଣ ବରଯାତ୍ରୀ ଲିଷ୍ଟରେ ରଖିଛ? ଇଏ ସମୁଦି, ଇଏ ତମେ ମୋ ଘରକୁ ବାଣ ଫୁଟେଇବାକୁ ଆସିବ ନା କରୋନା ଫୁଟେଇବାକୁ ଆସିବ? ତାକୁ ଟୋଟାଲି ଲିଷ୍ଟରୁ କାଟ। ଏ ହଇଓ, ତମେ କ୍ୱାରେଣ୍ଟାଇନ ସେଣ୍ଟରରୁ ବରଯାତ୍ରୀ ନେଇକି ଆସିବ, ତମ ବୁନିୟାଦି କି କ୍ୟା କହୁ?
It's quite impossible. Surat ଫେରନ୍ତା ସୂର୍ୟାକୁ କାଟି ହବ ନାହିଁ। ଏ ସୂର୍ୟା ପରା ହଉଛି ଆମ ଟୋକାର, ମାନେ ବରର ହଉଛି ଜିଗିରି ଦୋସ୍ତ, ଇଂଲିଶରେ ହଉଛି ବୁଜୁମୁ ଫ୍ରେଣ୍ଡ। ସେ ତାକୁ ଯଦି ଛାଡ଼ିଦବ ତାହେଲେ ବର ଯିବନି, ମୋ ଟୋକା ଯିବନି, ହଲିବ ନାହିଁ ତ ଆଉ।
ଏ ନ ଆସୁ ବର, କଣଟା ଅସୁବିଧା ହେଇଯାଉଛି? ଇଏ ବର ନ ଆସିଲେ ବାହାଘର କେମିତି ହବ? ମୁଁ ବି ସମୁଦି, ଫାଇନାଲ ହେଇଗଲା, ତମେ ମାର୍କୁଣ୍ଡିକି କାଟିଦିଅ। ଏ ସିଏ ଛୋଟ ପିଲାଟା ଢୁଳେଇବ, ନ ଆସୁ।
ଇଏ ସମୁଦି, ଇଏ ତମେ ସକାଳ ପହରୁ ଗାଧୁଆ ଘରେ ଗାଧେଇଲା ବେଳେ ତମ ମୁଣ୍ଡ ମାଡ଼ ହେଇଯାଇଛି। ଇଏ ଗୋଟେ ପରମ୍ପରା, କେମିତି ତାକୁ କାଟିଦେବି ମତେ ଟିକେ କହିଲ। ଆଉ ସେମିତି ହେଲେ ଗୋଟେ କାମ କର, ତମ ଘରୁ ଯିଏ ବରକୁ ନେବାକୁ ଆସିବେ ସିଏ ନ ଆସନ୍ତୁ, ଆମେ ବରକୁ ନେଇକି ପହଞ୍ଚିଯିବୁ, ହବ ତ?
ଇଏ ସମୁଦି, ଗୋଟେ ବେଷ୍ଟ ଆଇଡିଆ ମୋ ମନକୁ ଆଇଛି। ଜ୍ୱାଇଁ ପୁଅ ତ ଆମର ଡ୍ରାଇଭିଂ ଜାଣିଛନ୍ତି, ତେଣୁ ଡ୍ରାଇଭରକୁ ଆଣିବା ଦରକାର ନାହିଁ, ନିଜେ ସିଏ ବର ଗାଡି ଚଲେଇକି ପଳେଇ ଆସିବେ। ଆଉ ତମେ ହଉଛି ବାଜାବାଲା ସାଜି ଯାଅ, ଆଉ ସମୁଦୁଣିକି ନାଚ ବାଲି କରିଦିଅ। ଆଉ ତମ ଯୋଉ ସେ ଜ୍ୱାଇଁ ଅଛି, ତାକୁ ବାଣ ଫୁଟା କାମଟା ତୁଲେଇବାକୁ କୁହ, ଆଉ ତମ ସାନ ପୁଅକୁ ବାରିକ। ଇଏ ସମୁଦି, ଇଏ ସମଝୋତାରେ ବାହାଘରଟା ହେଇଯାଉ।
ଏ ସମୁଦି, ତମ ଗୋଷ୍ଠୀକି କ୍ୟା କହୁଁ।
ଦୁଇ ସମୁଦୀଙ୍କର କଥାବାର୍ତ୍ତା ଦେଖିକି ଆପଣଙ୍କୁ ମଜା ନିଶ୍ଚୟ ଭାବରେ ଲାଗିଥିବ। ଖାସ କରି ଆମ ଦର୍ଶକମାନଙ୍କ ଭିତରୁ ଯାହା ଘରେ ବାହାଘରର ମାହୋଲ ଥିବ, ସେମାନେ ଡେଫିନେଟଲି ରିଲେଟ୍ କରିପାରିଥିବେ, ହଁ କି ନାହିଁ? ଆପଣ ଲେଖିକି ଆମକୁ ନିଶ୍ଚୟ ଭାବରେ ଜଣାଇବେ। ତାହେଲେ ବର୍ତ୍ତମାନ ଆସନ୍ତୁ ଆଉ ଗୋଟେ ହଟକେ ପରଫର୍ମାନ୍ସ ଉପରେ ଟିକେ ନଜର ପକେଇବା। କରପସନ୍ ଚାରିଆଡ଼େ, ଆଉ ସେଇ କରପସନରେ ହିଁ କିଛି ସୁଧାର ଆଣିବା ପାଇଁ ଆମର ଏଇ କାର୍ଯ୍ୟକ୍ରମ। ଆଚ୍ଛା, କରୋନା ଯେତେ ଭୟଙ୍କର ହେଲେ ବି କରପସନକୁ ଜମା ଡରେଇ ପାରିଲାନି। କରପସନ୍ ଲାଗିଯାଇଛି କରୋନା ପଛରେ। ଏଇ କରୋନା ସମୟରେ କ'ଣ କ'ଣ ଦୁର୍ନୀତି ହେଇଛି, କେମିତି କରୋନା ଆଉ କରପସନ୍ ଯୋଡ଼ି ହେଇଛନ୍ତି, ଏଇ ଆକ୍ଟରେ ଦେଖିବା। କଥା ହେଉଛନ୍ତି ପଙ୍ଗପାଳ ଆଉ କରୋନା। ପ୍ଲିଜ୍ welcome Odisha ଜନନାଟ୍ୟର Sachikanta and Ajay. Let's have a good act.
କିଏ ରେ ତୁ? କିଏ ତୁ? ତତେ କଣ କିଛି ଜଣା ପଡୁନି?
କଣ?
ହାଁ, ଏଠି ଅପରିଷ୍କାରଟା ହେଇକି ଆସିକି କଣ ମୋ ଦିହରେ ଧୋକାଉଛୁ?
କଣ କହିଲୁ? ଆରେ କଣ କହିଲୁ, ମୁଁ ଅପରିଷ୍କାର? ଆରେ ତୁ ହାରି ପରିଷ୍କାର ଆଉ। ଆରେ ମୁଁ ଦେଖୁଛି ତୁ ଆଇଲା ଠାରୁ ଖାଦ୍ୟ ଅଖାଦ୍ୟ କିଛି ମାନୁନୁ, ଯୋଉ ଗଛ ପତ୍ର ପାଉଛୁ ଚରି ଯାଉଛୁ। କିଏ ବେ ତୁ? ତୋ ଘର କୋଉଠା? କୋଉଠୁ ଆଇଛୁ?
କଣ, ମତେ ତୁ ଚିହ୍ନିନୁ?
ତୁ କିଏ କି?
ମୁଁ ପଙ୍ଗପାଳ।
କୋଉ ପାଳ?
ପଙ୍ଗପାଳ, ପାକିସ୍ତାନରୁ ଆଇଛି।
ଏ, ବେଶୀ ବାହାଦୁରୀ ଗୁଡା ମାରନା, ଧୀରେ କହ ହେଲା।
କାଇଁ?
ପାକିସ୍ତାନରୁ ଆଇଛୁ ବୋଲି ଶୁଣିଲେ ତତେ ସନ୍ତ୍ରାସବାଦୀ ଭାବିକିରି ଧରି ନେଇଯିବେ, ବୁଝିଲୁ?
ହଁ? ଆରେ ତୁ ନିଜେ ସନ୍ତ୍ରାସବାଦୀ ଭଳିଆ ଦେଖାଯାଉଛୁ, ମତେ କହୁଛୁ କଣ ସନ୍ତ୍ରାସବାଦୀ ବୋଲି? ତୁ କିଏ ବେ? ହାଁ? କୋଉଠୁ ଆସିକି ତୁ ମତେ ଏତେ ଜେରା କରୁଛୁ?
ହନେଇଲୁ।
ତୋ ଘର କୋଉଠି ମ?
ହନେଇଲୁ, ମୋ ପରିଚୟ ଯଦି ମୁଁ ନା ଦେବି ତତେ, ତୁ ଭୟରେ ଦି ବୋତଲ ସାନିଟାଇଜର ପିଇଦବୁ, ହେଲା?
କାଇଁ କାଇଁ, ତୁ କିଏ?
ଖାଲି ଏତିକି ଜାଣେ, ମୁଁ ଚାଇନାରୁ ଆଇଛି। ଲୋକମାନେ ମୋ ନାଁ ଶୁଣିଲେ ଡରୁଛନ୍ତି, ବୁଝିଲୁ?
ଓହୋ ହୋ, ତୁ ସେଇ କରୋନା ନାଇଁ? ଏ ଶୁଣୁ, ପାକିସ୍ତାନରୁ ଇଣ୍ଡିଆ ଆସିବା ବାଟରେ ମୁଁ ତୋର ବହୁତ ପ୍ରଶଂସା ଶୁଣିଛି।
ଏତେବେଳକୁ ଚିହ୍ନିଲୁ।
ହେଲେ ଧନ, ତୁ ମତେ ସହଜ ଭାବେ ନା, ମୋ ନାଁ ଶୁଣିଲେ ବି ମଣିଷ ଡରୁଛି।
ହଁ। ତତେ ଏ ଇଣ୍ଡିଆ ବାଲା ଡରୁଥିବେ, ତୁ ଆମ ଚାଇନା ଆଡେ ଚାଲିଲୁ, ଲୋକମାନେ ତତେ ଟମାଟୋ ସସରେ ବୁଡେଇକିରି କଞ୍ଚା ଖାଇଯିବେ, ବୁଝିଲୁ?
ନିଜ ଜନ୍ମ ମାଟିକି ପୁରା ଟେକିକି ରଖିଛି ଆଉ।
କଣ?
ଶୁଣୁ, ତୁ ଯୋଉ ଇଣ୍ଡିଆ ଆଡେ ଆସିଛୁ, ଇଣ୍ଡିଆ ବାଲା ତତେ ହ୍ୟାଣ୍ଡ ୱାଶ ମାରିକି ପୁରା ସଫା କରିଦେବେ।
ଏ, ତୁ ମୋ ପାୱାର ଜାଣିନୁ ବୋଧେ ଆଉ।
କଣ?
ଆରେ ମୋ ପାୱାରରେ ବର୍ତ୍ତମାନ ବିଶ୍ୱ ଥରହର। ମୋ ଭୟରେ ବର୍ତ୍ତମାନ ଲୋକମାନେ କମ୍ପୁଛନ୍ତି। ଡେଲି ମୁଁ ହଜାର ହଜାର ଲୋକ ମାରୁଛି, ତୁ କଣ ଜାଣିନୁ?
ତୁ ବୋଧେ ମତେ ସହଜ ଭାବୁଛୁ ଆଉ। ଶୁଣୁ।
କଣ?
ମୁଁ ମୋ ଫ୍ୟାମିଲି ବନ୍ଧୁବାନ୍ଧବ ଧରିକି ବର୍ତ୍ତମାନ ଚାଲି ଆଇଛି। ଯୁଆଡେ ଯାଉଛି ଏକା ଥରକେ 30,000 ଲୋକଙ୍କର ଖାଦ୍ୟ ଖାଇ ଦଉଛି।
ଏ ପଙ୍ଗପାଳ, ଆରେ ତୁ ମଣିଷର କ୍ଷତି କରୁଛୁ, ମୁଁ ବି ମଣିଷର କ୍ଷତି କରୁଛି। ବର୍ତ୍ତମାନ ଆମେ ଛତିଶଗଡ ଆଉ ଓଡିଶା ବର୍ଡରରେ ପ୍ରଥମେ ଭେଟା ଭେଟି ହେଇଛେ। ଆମେ ତ କେହି କାହାର ଶତ୍ରୁ ନୁହଁ।
ନା।
ଏତେ ପ୍ରଥମ ଦେଖାରୁ କାହିଁକି ଆମ ଭିତରେ ଏତେ ତିକ୍ତତା କହିଲୁ?
ଆରେ ହଁ ତ। ଏ ତମେ ବି ମଣିଷର ଶତ୍ରୁ, ଆମେ ବି ମଣିଷର ଶତ୍ରୁ। ତା ମାନେ ଆମ ଦିଙ୍କ ଭିତରେ ତ ମିତ୍ରତା ରହିବା କଥା। ଏ ବୁଝିଲ, ଆମେ ମହାମୂର୍ଖ ବୋଲି ଆମ ଦି ଜଣଙ୍କ ଭିତରେ ଲଢା ଲଢି ହଉଛି।
ଆଉ?
ଇଏ ଶୁଣ, ଆମେ ଆଉ ତୁ ତା ହବାନି, ଆମେ ଦି ଜଣ ମୈତ୍ର ଡକା ଡକି ହବା।
ଆଚ୍ଛା ମୈତ୍ର, ତମେ ତ ପାକିସ୍ତାନ ଆଡୁ ଉଡି ଗାଡି ଆସିକି ଇଣ୍ଡିଆରେ ପଶିଲ, ବର୍ତ୍ତମାନ ଏଠି ଓଡିଶା ଯାଁ ଆଇଲଣି, ତମର ଆଗକୁ ପ୍ଲାନିଂ କଣ?
ଆଉ ପ୍ଲାନିଂ ଆଉ କଣ, ତମେ ଯେମିତି ବିଶ୍ୱ ଭ୍ରମଣରେ ବାହାରିଛ, ଆମେ ବି ସେମିତି ବିଶ୍ୱ ଭ୍ରମଣ କରିବାକୁ ଟିକେ ଇଚ୍ଛା। ହେଲେ ମୈତ୍ରେ, ଓଡିଶା ଆସିକି ଆମର ଫୁଲ ଘାଟା।
ହୟ ମୈତ୍ରେ, ମୈତ୍ରେ, ତମେ ପଙ୍ଗପାଳ ନା ଆଉ କଣ କିଅ?
କାହିଁକି?
ଘାଟା କଣ କହୁଛ କି? ଓଡିଶା ଭିତରେ ପଶିକି ଘାଣ୍ଟି ଦଉନା। ଆରେ ତମେ କଣ କହୁଛ? ତମେ ଯୋଉ ରେଟରେ ଗଛ ପତ୍ର ଚରୁଛ, ଇଏ ଓଡିଶାଟା ଚରିବାକୁ ତମକୁ କେତେ ଟାଇମ ଲାଗିବ କହିଲ?
ଇଏ ମୈତ୍ରେ, ଆଉ ଓଡିଶାରେ କେମିତି ପଶିବୁ କହିଲ?
କାହିଁକି?
ଓଡିଶାରେ ପଶିବାକୁ ଆମକୁ ଭାରି ଡର ମାଡୁଛି। ହଁ।
ଆ ଡର ମାଡୁଛି କଣ କହୁଛ କି? ଆ ତମେ ପଙ୍ଗପାଳଙ୍କ ବଂଶଧରଟି, ତମେ ଏମିତି କଣ କଥାବାର୍ତ୍ତା କରୁଛ କି? ହେ, ଏତେ ଦୁନିଆ ସାରା ବୁଲିକିରି ଚରିଲ ତମେ, ତମକୁ ଏ ଓଡିଶାରେ ପଶିକି ଚରିବାକୁ କଣ ଡର ଲାଗୁଛି? ମୁଁ କିଛି ବୁଝିପାରୁନି।
ତମେ କିଛି ବୁଝିପାରୁନ ଆଉ। ଓଡିଶାରେ ପଶିକି ଆମେ କଣ ଚରିବୁ କହିଲ?
କାହିଁକି?
ଆଉ ଓଡିଶାରେ ପୁରା ଆଗରୁ ବିରାଟ ବିରାଟ ପଙ୍ଗପାଳ ସବୁ ଅଛନ୍ତି, ସବୁ ଚରି ଚାରିକି ପୁରା ରେଡି ହେଇକି ଅଛନ୍ତି। ଆମେ ପଶିଲେ କାଳେ ଆମକୁ ଚରିଯିବେ, ସେଇଥିପାଇଁ ଭାରି ଡର ଲାଗୁଛି। ତେଣୁ ଭାବୁଛି ଆଉ ଓଡିଶା ଭିତରେ ନ ପଶିକି ଏଇ ବର୍ଡରରୁ ଇଆଡେ ଫେରି।
ଏ ମୈତ୍ରେ, ତମେ ଏମିତି ବିଲକୁଲ ହୋପଲେସ୍ ହୁଅ ନା ମ, ଟିକେ ହୋପ ରଖ। ଆଚ୍ଛା ମୈତ୍ରେ, ତମେ ଯୋଉ କହିଲ ଓଡିଶାରେ ତମ ଠାରୁ ବିରାଟ ବିରାଟ ବଡ ପଙ୍ଗୁପାଳ ଅଛନ୍ତି, ସେ ତମରି ଭଳିଆ ଏଇ ଗଛ ପତ୍ର ଚରୁନ୍ତି ନା ଆଉ କଣ ଖାଉନ୍ତି କି?
ଏ ନା ନା ମୈତ୍ରେ, ସେମାନେ ଆମ ଭଳିଆ ଗଛ ପତ୍ର ଖାଉନାହାନ୍ତି, ସେମାନେ ଖଣି ପାଣି କୋଇଲା ସବୁ ଖାଇଯାଉଛନ୍ତି।
ଆଉ ମୈତ୍ରେ, ତମେ ତାହେଲେ ଇଏ ଧଳା ପଙ୍ଗୁପାଳ ମାନଙ୍କ କଥା କହୁଛ କି?
ହଁ।
ଆ ଏ ଓଡିଶା କଣ କହୁଛ ଯେ ସିଏ ପୁରା ଇଣ୍ଡିଆ ସାରା ମାତିକି ଅଛନ୍ତି ଓ ମୈତ୍ରେ।
ହଁ ପୁରା ମୈତ୍ରେ, କିଛି ମାନୁନାହାନ୍ତି ଓ ପକ୍କା ଘର, କୂଅ, ପୋଖରୀ, ଲାଟିନ୍ ସବୁ ଚରି ଯାଉଛନ୍ତି।
ହଁ, ଏଇଠି ମୈତ୍ରେ, ତମେ ଟିକେ ହୁସିଆର ଥାଅ ବୁଝିଲ।
କାଇଁ?
ଇଏ ଓଡିଶାର କୃଷି ମନ୍ତ୍ରୀ କହୁଥିଲେ ତମକୁ ଓଡିଶାରୁ ହଟେଇବା ପାଇଁ ସିଏ କାଳେ ନିମ୍ବ ତେଲ ଯୋଗାଡ଼ କରିକି ରଖିଛନ୍ତି, ଆଉ ତମେ ଟିକେ ଦେଖି ଚାହିଁକି ଚଳୁଥାଅ ହେଲା।
ଆଏ ମୈତ୍ରେ, ଆମେ ତ ନିମ୍ବ ଗଛ ପତ୍ର ସବୁ ଚରି ଯାଉଛୁ, ଆଉ ଇଏ ନିମ୍ବ ତେଲ ଆମର କଣ କରିବ କହିଲ?
ହଁ।
ତା ଛଡା ସେଗୁରା ନିମ୍ବ ତେଲ କି ପୋଡା ମୋବିଲି, ସେ କଥା କିଏ କହିବ କହୁନା?
ସେଇଆ ନୁହଁ ଆଉ କଣ?
ସିଏ ନିମ୍ବ ତେଲ ବାଜିଲେ ଆମର କିଛି ହବନି, ବରଂ ଆମେ ଆହୁରି ଚିକଣିଆ ଦେଖାଯିବୁ।
ଇଏ ମୈତ୍ରେ, କଥାଟା କଣ ହଉଛି କହିଲ?
କଣ?
ମୋ ନା ତମ ନା କହିକିରି ଇଏ ଧଳା ପଙ୍ଗପାଳ ମାନେ ଲୋକଙ୍କୁ ଡରଉଛନ୍ତି। ଲୋକମାନେ ବର୍ତ୍ତମାନ ଲକଡାଉନ ରେ ଅଛନ୍ତି, ଇଏ ତ ଧଳା ପଙ୍ଗପାଳ ସବୁ ବାହାରେ ବୁଲିକିରି ମନ ଇଚ୍ଛା ଚରୁଛନ୍ତି ଆଉ। ହଁ, ମାସ୍କ କିଣିବାକୁ କେନ୍ଦ୍ର ଆଡୁ ଅନୁଦାନ ଆସୁଛି।
ମାସ୍କ ମାନେ?
ହଁ, ଇଏ ଯୋଉ ବଳଦ ମାନେ ତୁଣ୍ଡି ଭିଡନ୍ତି, ସେଇଭଳିଆ ଏଇନା ମଣିଷ ମାନେ ତୁଣ୍ଡି ଭିଡୁନାହାନ୍ତି?
ଓହୋ, ତମ ଭୟରେ ଯୋଉଟା ଭିଡୁନ୍ତି। ଆଚ୍ଛା ଆଚ୍ଛା, ହଁ।
ସେଇ ମାସ୍କ କିଣିବା ପାଇଁ ଗୋଟାଏ ମାସ୍କ କିଣିଲେ ଏମାନେ 2.5 ଟଙ୍କାରେ କିଣୁଛନ୍ତି, ଇଆଡେ ତାକୁ କହୁଛନ୍ତି ଆମେ 16 ଟଙ୍କାରେ କିଣୁଛୁ। ଚିନ୍ତା କର ମୈତ୍ରେ, ଗୋଟା ଗୋଟା ମାସ୍କରେ ଇଏ କେତେ ଟଙ୍କା ମାରୁଛନ୍ତି।
ଆଏ ମୈତ୍ରେ, ବର୍ତ୍ତମାନ ତ ମରାମରି ଯୁଗ ଚାଲିଛି, ଯିଏ ଯାହାକୁ ଯୋଉଠି ପାଇଲା ମାରୁଛନ୍ତି। ଆମେ ଆଉ କାହିଁ ଛାଡିଆ, ଯାହାକୁ ଦେଖିଆ ଯିଏ ହାବୁଡେ ପଇଲା ତାକୁ ଆମେ ମାରିଆ ଆଉ।
ହଁ ମ ମୈତ୍ରେ, ଆଗରୁ ସିନା ଲକଡାଉନ ସଟଡାଉନ କଡାକଡି ପାଳନ ହଉଥିଲା ବୋଲି ମତେ ଟିକେ ଅକଳିଆ ହଉଥିଲା, ଏବେ ତ ଚାରିଆଡେ ମେଲା ଫାଙ୍କା ପଡିଛି, ମୁଁ ଏଥର ତ ମନ ଇଚ୍ଛା ମାରି ଦେଇଛି।
ହଉ ହଉ, ଇଏ ମୈତ୍ରେ, ମତେ ଭାରି ଭୋକ ଲାଗିଲାଣି। ତମେ ତ ଜାଣିଛ ଆମେ ମୁଁ 24 ଘଣ୍ଟା ଚରିଆ ଲୋକ। ମୁଁ ଯାଉଛି ଓଡିଶାରେ ପଶିକି ଧଳା ପଙ୍ଗୁପାଳ ମାନଙ୍କୁ ସଫା କରିଦେବି। ହେଲା, ଯାଉଛି।
ଏ ମୈତ୍ରେ, ଶୁଣ ଶୁଣ, ତମେ ବି ବୁଲ, ମୁଁ ବି ବୁଲୁଛି।
ପୁଣି କଣ?
ଇଏ ଲୋକମାନଙ୍କୁ ଯୋଉମାନେ ମାରୁଛନ୍ତି, ଆମେ ସେଇମାନଙ୍କୁ ଖୋଜି ଖୋଜିକା ମାରିଆ।
ପଙ୍ଗପାଳ ଆଉ କରୋନାର କଥାବାର୍ତ୍ତା ତ ଆପଣ ମନ ଧ୍ୟାନ ଦେଇକି ଶୁଣିଲେ। ଆମ ଲକଡାଉନ ସର୍କସ ଉପରେ ଆମ କାର୍ଯ୍ୟକ୍ରମକୁ ଭଲ ପାଉଥିବା ଅତିଥି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯାହା ହଉ, କଳାକାରମାନେ ଲକଡାଉନରେ ବି ପଲିଟିକାଲ ସର୍କସ କରୁଛନ୍ତି, ସେ ପୁଣି ଘରେ ବସି। ମାନେ ନିଖୁଣ ଅଭିନୟ ତ ପଲିଟିକାଲ ସର୍କସର କଳାକାରମାନେ କରନ୍ତି, କିନ୍ତୁ ମୁଁ ଭାବୁଛି ଏ ବିଶ୍ୱ ମହାମାରୀରେ ଲୋକଙ୍କ ପାଇଁ ସଚେତନା ସହିତ ପଲିଟିକାଲ ଟୁଇଷ୍ଟ ନିଶ୍ଚୟ ଥିବ। ସମସ୍ତେ ଘରେ ବସି ମାନେ ଜନତାଙ୍କ ପାଇଁ ଏଭଳି ଚିନ୍ତା, ଲକଡାଉନରେ ବି ପଲିଟିକାଲ ସର୍କସ ଦେଖିବାର ମଜା ଆମମାନଙ୍କୁ ଦେଇଥିବା କାରଣରୁ ପଲିଟିକାଲ ସର୍କସର ସବୁ କଳାକାରମାନଙ୍କୁ, ନିର୍ଦ୍ଦେଶକମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ପ୍ରକୃତରେ ପଲିଟିକାଲ ସର୍କସ ଦେଖିବା ଗୋଟେ ନିଶା। ତେଣୁ ଆକୁ ଆମ ପାଖେ ଲକଡାଉନ ସମୟରେ ବି ପହଞ୍ଚେଇଥିବା କାରଣରୁ ଆମେ ସବୁ କଳାକାରମାନଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଦେବା ସହିତ ଏ ମହାମାରୀରେ ସଚେତନତା ସୃଷ୍ଟି କରିଥିବାରୁ, ବିଶ୍ୱ ମହାମାରୀ ସହିତ ଲଢ଼ିବା ପାଇଁ ଏବଂ ଟିକିଏ ମଜା ନେବା ପାଇଁ ପଲିଟିକାଲି ରଙ୍ଗ ଆଣିଥିବା କାରଣରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଧନ୍ୟବାଦ।
ଆଜ୍ଞା, ଅନଲାଇନରେ ମିଳୁଛି ମଦ, ଏଇ ଖବର ତ ଆପଣ ସମସ୍ତଙ୍କ ପାଖରେ ଅଛି। କିନ୍ତୁ ଯେଉଁମାନେ ମଦ ପିଇବାର ସୌକିନ, ସେମାନେ ଅନଲାଇନରେ କିଣୁଛନ୍ତି ନା ମଦ କିଣିବା ପାଇଁ କି ମଦ ପିଇବା ପାଇଁ ଆଉ ଗୋଟେ ଅନ୍ୟ ଉପାୟ କିଛି ବାହାର କରିଛନ୍ତି? ୟାକୁ ନେଇକି ଗୋଟେ ଦମଦାର କବିତା ପ୍ରସ୍ତୁତ କରାହେଇଛି। ପ୍ରେଜେଣ୍ଟିଂ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି। Let's enjoy.
ଆରେ, ଏଠି ଦୁଆର ଦୁଆର ବୁଲି ବିକା ହଉଛି ଖାଣ୍ଟି ଦେଶୀ ଗାଈ ଦୁଧ। ଏଠି ଦୁଆର ଦୁଆର ବୁଲି ବିକା ହଉଛି ଖାଣ୍ଟି ଦେଶୀ ଗାଈ ଦୁଧ। ତେଣେ କାଉଣ୍ଟରରେ ଲାଇନ ଲଗେଇ ଲୋକେ ତେଣ୍ଡୁଛନ୍ତି ମଦ। ତେଣେ କାଉଣ୍ଟରରେ ଲାଇନ ଲଗେଇକିରି ଲୋକେ ତେଣ୍ଡୁଛନ୍ତି ମଦ। ଆ ମଦ ସତେ ମକରନ୍ଦ ଆଉ। ଏଣେ ଅନଲାଇନରେ ସୁଲଭ ଦରରେ ସରକାର ଯୋଗାନ୍ତି ମଦ। ଆରେ, ଅନଲାଇନରେ ପୁଣି ସୁଲଭ ଦରରେ ସରକାର ଯୋଗାନ୍ତି ମଦ। ମଦ ଗୁଡାକ ସତେ ଯେମିତି କି ମହୌଷଧି ଆମ ପାଇଁ। ଆରେ, ମଦ ଗୁଡାକ ସତେ ଯେମିତି କି ମହୌଷଧି ଆମ ପାଇଁ। ଏ କରୋନା କାଳରେ ମଦ ନ ପିଇଲେ ସତେ ନାଡ଼ି ଚାଲୁନାହିଁ। ଆମ ପ୍ରିୟ ମଦୁଆଙ୍କ ପାଇଁ ମଦ କିଆଁ ହୋମ ଡେଲିଭରି ହେଲା, କିଛି ବୁଝି ହଉନାହିଁ। ଓ, ମଦ ବୋଧେ ହୋମ ଡେଲିଭରି ହେଇଛି ଏଇ ରାଜସ୍ୱ ବଢିବା ପାଇଁ। ଆରେ, ଯୋଉ ମଦ ପାଇଁ ସମାଜରେ ନୀତି ଘଟେ କେତେ ଅଘଟଣ। ଆରେ, ଯୋଉ ମଦ ପାଇଁ ସମାଜରେ ନୀତି ଘଟେ କେତେ ଅଘଟଣ, ସେଇ ଦୋକାନ ବନ୍ଦ ଥିବାରୁ ସବୁ ବନ୍ଦ ଥିଲା ଜାଣ। ତମେ ତାକୁ ଖୋଲିଦେଲ କଣ? ତମେ ତାକୁ ଖୋଲିଦେଲ କଣ? ସତ କହିଲ, କଣ ଆନ୍ଦୋଳନ କରିଥିଲେ ପ୍ରିୟ ଓଡ଼ିଆ ମଦୁଆ ଗଣ? ସତ୍ୟ ଆନ୍ଦୋଳନ କରିଥିଲେ ପ୍ରିୟ ଓଡ଼ିଆ ମଦୁଆ ଗଣ? କିରେ, ଆନ୍ଦୋଳନ ନାହିଁ, ଧର୍ମଘଟ ନାହିଁ, ପୁଣି ମଦ ପହଞ୍ଚୁଛି ଘରେ। ଆରେ, ଆନ୍ଦୋଳନ ନାହିଁ କି ଧର୍ମଘଟ ନାହିଁ, ମଦ ପହଞ୍ଚୁଛି ଘରେ। ଅତ୍ୟାବଶ୍ୟକ ସାମଗ୍ରୀ ଭଳିଆ ତ ମିଳେ ହାତ ପାହାନ୍ତରେ ଆଉ। ଆରେ, ତା ବୋଲି କଣ ଲୁଚିକିରି ମାଲ ପିଇବା ଲୋକ ବୋତଲ ଟେକିବ ତା ଘରେ, ପୁଣି ସମସ୍ତଙ୍କ ଜାଣତରେ? ଆରେ ନା, ମଦୁଆ ବୋଲି ସେ ନାଁ ଚଢେଇବ ସରକାରଙ୍କ ରେକର୍ଡରେ? ଯିଏ ଢକଲ ସିଏ ବି ଚାହୁଁଛି ସବୁ ହଉ ଅଜାଣତେ। ଅନଲାଇନ ମାଲ କାହିଁକି ମଗେଇବ ପରିଶ୍ରମ କରିକିରି ଏତେ? ପୁରା ଅଫଲାଇନରେ କେତେ ରାସ୍ତା କଡ଼ର ଗଛ ମୂଳେ ପରା ମାଲ ଯାହାକୁ ଯେତେ, ରାସ୍ତା କଡ଼ର ଗଛ ମୂଳେ ପରା ମାଲ ଯାହାକୁ ଯେତେ। ତା ଛଡା ଅନଲାଇନରେ ବହୁତ ଝିଞ୍ଝଟ, ଆଗୁଆ ପଇସା ଦବ, ଆକାଉଣ୍ଟରୁ ମାଲ ଖଲାସ, ହେଲେ ମାଲ ଦେଖା ନଥବ। ଅନଲାଇନରେ ଆଗୁଆ ପଇସା ଦବ, ତେଣେ ହୋମ ଡେଲିଭରି କେତେବେଳେ ହବ ଅନେଇକି ବସିଥବ। ଆଉ ଯିଏ ହୋମ ଡେଲିଭରି ଦବ, ସିଏ ବିଚରାଟା କେତେ କା ପାଖକୁ ଏ ଘର ସେ ଘର ହବ। ସିଏ ବିଚରାଟା କେତେ କା ପାଖକୁ ଏ ଘର ସେ ଘର ହବ। ସିଏ ହନ୍ତସନ୍ତ ହେଇକି ଠିକଣା ଖୋଜିକି, ସିଏ ହନ୍ତସନ୍ତ ହେଇକି ଠିକଣା ଖୋଜିକି ଯିବ ୟାକୁ ତାକୁ ଡାକି। ଆରେ, ମଦୁଆ ପରା ଠିକଣା ଖୋଜିକିରି ଆପେ ଆପେ ଯିବ ଢୁକି। ଆଉ ଠିକଣା ସମୟ ଦେଖି କୋଉ ସୂତ୍ରରେ ସେ ଢୋକେ ମାରିଦବ କେହି ପାରିବେନି ଦେଖି। କୋଉ ସୂତ୍ରରେ ସେ ଢୋକେ ମାରିଦବ କେହି ପାରିବେନି ଦେଖି। ଆରେ, ତାଙ୍କ ପାଇଁ ଯଦି ଏତେ ଦରଦ ଉଛୁଳୁଛି ଗମେଣ୍ଟର, କିରେ, ତାଙ୍କ ପାଇଁ ଯଦି ଏତେ ଦରଦ ଉଛୁଳୁଛି ଗମେଣ୍ଟର, ତାହେଲେ ପ୍ରତି ଘରକୁ ସଉଦା ପତ୍ର ହୋମ ଡେଲିଭରି କର। ଆଉ କେହି ଛାଡ଼ିବେନି ଘର, ଲୋକେ ବାହାରକୁ ଯିବେ ନାହିଁ କି ନଥିବ କରୋନା ଡର। ଆଉ ସାମାଜିକ ଦୂରତା ରଖିବା ପଡ଼ିବନି ଦରକାର। ପ୍ରତି ଘରକୁ ମଦ ଭଳିଆ ସଉଦା ପତ୍ର ହୋମ ଡେଲିଭରି କର, ହୋମ ଡେଲିଭରି କର।
ମଦ କିଣିକି ପିଇବାର କ'ଣ କ'ଣ ସବୁ ଉପାୟ ଅଛି, ଆପଣମାନେ ଏଇ ଦମଦାର କବିତା ମାଧ୍ୟମରେ ଦେଖିଲେ। କବିତା ଆପଣଙ୍କୁ କେମିତି ଲାଗିଲା, ଆମେ ଡେଫିନେଟଲି ଜାଣିବାକୁ ଚାହିଁବୁ। କିନ୍ତୁ ହଁ, ଲକଡାଉନ ସର୍କସ ଆମ ଅତିଥିଙ୍କୁ କେମିତି ଲାଗୁଛି, ଆପଣ ଆଉ ଆମେ ସମସ୍ତେ ଜାଣିବାକୁ ଚାହୁଁଛେ। ତାହେଲେ ଆସନ୍ତୁ ଦେଖିନେବା।
ଏ କରୋନା ମହାମାରୀ ସମୟରେ ସମଗ୍ର ବିଶ୍ୱ ଏକ ସଙ୍କଟ ଏବଂ କଠିନ ସମୟ ଦେଇ ଗତି କରୁଛି। ଜୀବନ ଜୀବିକା ସହିତ ସମସ୍ତେ ସଂଘର୍ଷ କରୁଛନ୍ତି। ଆମେ ସମସ୍ତେ ଏକ କଟକଣା ଭିତରେ ରହିଛେ। ସେ ସାମାଜିକ କଟକଣା ହେଉ କିମ୍ବା ସରକାରୀ କଟକଣା ହେଉ, ଏ କଟକଣା ଭିତରେ ଆମେ ସମସ୍ତେ ରହିଛେ। ଏହି କଟକଣାକୁ ମାନି ଓଟିଭିର ଯେଉଁ ବହୁଳ ପ୍ରସାରିତ କାର୍ଯ୍ୟକ୍ରମ ଲକଡାଉନ୍ ସର୍କସ୍, ଯାହାକୁ ମୁଁ ମଧ୍ୟ ଦେଖୁଛି, ଆପଣମାନେ ମଧ୍ୟ ଦେଖୁଥିବେ ବୋଲି ଆଶା କରୁଛି। ଏ ବହୁଳ ପ୍ରସାରିତ କାର୍ଯ୍ୟକ୍ରମରେ ଏ କଳାକାରମାନେ ନିଜ ଘରେ ରହି ନିଖୁଣ ଅଭିନୟ ମାଧ୍ୟମରେ ଆମ ସମସ୍ତଙ୍କୁ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ସାମାଜିକ ବାର୍ତ୍ତା ବାଣ୍ଟିବାରେ ସଫଳ ହୋଇଛନ୍ତି। ସମସ୍ତେ ସୁସ୍ଥ ଏବଂ ନିରାମୟ ଜୀବନ ସମସ୍ତଙ୍କର କାମନା କରୁଛି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଦର୍ଶକ ବନ୍ଧୁ, କରୋନା ଯୋଗୁଁ ସମସ୍ତେ ହଇରାଣ ହେଉଛନ୍ତି ଆଉ ୟା ଭିତରେ କବଳିତ ହେଇଯାଇଛନ୍ତି ଦୁଇ ଜଣ ଶ୍ରମିକ। ସେଇ ଦୁଇ ଜଣ କଥା ହେଉଛନ୍ତି କରୋନାର ଟାଇମ୍ ଲାଇନ୍ ବିଷୟରେ, ମାନେ ଗସ୍ତ ସୂଚୀ ବିଷୟରେ। ସରଳ ଭାଷାରେ କହିବାକୁ ଗଲେ କରୋନା କେଉଁ ଟାଇମ୍ରେ ଆଟାକ୍ କରୁଛି, କ'ଣ କେମିତି ପ୍ରଭାବ ପକାଉଛି, ସେମାନେ ସବୁ ଜିନିଷରେ ଆପଣଙ୍କୁ କହିବେ। ଆଉ ଅଧିକ କିଛି ନ କହିକି ଆସନ୍ତୁ ଦୁଇ ଜଣ ଶ୍ରମିକଙ୍କୁ ସ୍ୱାଗତ କରିବା। Presenting Artatrana Mishra and Rabindra Raut together.
ନା, ଆଉ ଏତେ କଥା ଶୁଣି ହେବନି। ଆଜି ଯୋଉଠୁ ହେଲେ 1000 ଟଙ୍କା ଧାରେ ଆଣିବି, ସେ ପାତ୍ର ତେଜରାତି ଦୋକାନୀକୁ ସୁଝିବି। ଏ ତେଜରାତି ଦୋକାନ ଖଣ୍ଡେ କରିଦେଇଛି ବୋଲି ସେ ଆମ ମୁଣ୍ଡ କିଣିଛି ନା କ'ଣ? ହେଲେ ପଇସା ମୁଁ ଆଣିବି କେଉଁଠୁ? ଇଏ ତ 2 ଦିନ ହେଲା ସଟ୍ଡାଉନ୍। କାହା ପାଖକୁ ଯିବି କେମିତି, ପଇସା ମାଗିବି କେମିତି? ଗୋଟେ କାମ କଲେ ହେବ, ଆମ ରବିକି ଟିକେ ଫୋନ୍ ଲଗେଇବା, ଦେଖିବା। ମୁଁ ଟିକେ ରବିକି ଫୋନ୍ ଲଗେଇକି ତାକୁ ଧାରେ ମାଗିବି 1000 ଟଙ୍କା, ଆଣିକି ସେ ତେଜରାତି ଦୋକାନୀକି ଆଗ ସୁଝିବି।
ହ୍ୟାଲୋ।
ହ୍ୟାଲୋ ରବି।
ଆରେ ଆର୍ତ ଭାଇ, ଏତେ ଦିନ ପରେ କଣ ଆଜି ମୋ କଥା ହଠାତ୍ ତମର ମନେ ପଡିଲା?
ଆରେ ଭାଇ, ସେ ପାତ୍ର ତେଜରାତି ଦୋକାନୀ ମାତ୍ର 1000 ଟଙ୍କା ପାଇଁ ମୋ ମୁଣ୍ଡ ଖାଇସାରିଲାଣି। ମୋତେ କହୁଛି ଆଗ ବାକିଆ ପଇସା 1000 ଟଙ୍କା ଆଗ ପଇଠ କର, ତାପରେ ଅଲଗା କଥା।
କାହିଁକି ତମେ ତାଙ୍କୁ ସିଧା କହିଦଉନ ଏବେ ସଟଡାଉନ ସମୟ ଚାଲିଛି ବୋଲିକି?
ଆରେ ଭାଇ, ମୁଁ ତାକୁ ସଟଡାଉନ କଥା କ'ଣ କହିବି? ସିଏ ଯେଉଁ ଭଳିଆ ଲୋକ, ମୁଁ ତାକୁ ସଟଡାଉନ କଥା କହୁ କହୁ ସିଏ ମୋ ବ୍ରେକ୍ ଡାଉନ କରିଦେଇଥିବ।
ସରକାରଙ୍କର ଇଏ କି ନୀତି କେଜାଣି? ଆରେ ତମେ ଯଦି ସଟଡାଉନ କରିବା କଥା ଭଲ କିନି କର, ଏ ସପ୍ତାହକୁ 2 ଦିନ କରିବା କଣ ଦରକାର?
ହଁ ପରା ଭାଇ, ଏ ନୀତି ଖଟିଖିଆ କାମକୁ ଯାଏ, କାମ ନ କରିଲେ ଉପାସ ରହେ। ତ ଆମେ ତ ହେଲୁ ଦିନ ମଜୁରିଆ ଲୋକ, ନୀତି କାମକୁ ନଗଲେ ଆମ ପେଟ ଉପାସ ରହିବ। ତମେ ପ୍ରତି ଶନି ରବିବାରେ ତାକୁ ସଟଡାଉନ କରୁଛ, ଆମେ ଚଳିବୁ କେମିତି?
ଆରେ ଭାଇ, କଥାରେ ନାହିଁ ଅଜବ ମଣିଷର ଗଜବ ଚିନ୍ତା, ଇଏ ଠିକ ସେମିତି। ଆରେ ଯଦି 72 ଘଣ୍ଟା ସଟଡାଉନ କରିଦେଲେ ରୋଗ କମି ଯାଉଛି, ତମେ ଏକାଥରେ 720 ଘଣ୍ଟା କରିଦଉନ। ଏ ତାଲା ବନ୍ଦ କରୁଛ କାହିଁକି, ପୁଣି ତାଲା ଖୋଲା କରୁଛ କାହିଁକି?
ମୋତେ ଲାଗୁଛି ନେତାମାନଙ୍କର ଯେମିତି ଗସ୍ତ ସୂଚୀ ପ୍ରସ୍ତୁତ ହୁଏ, ସରକାର ଠିକ୍ ସେମିତି କରୋନା ପାଇଁ ଗୋଟେ ଗସ୍ତ ସୂଚୀ ପ୍ରସ୍ତୁତ କରିଛନ୍ତି। ତ ସୋମବାରଠୁ ଶୁକ୍ରବାର ଯାଏଁ ଫ୍ରି, ଶନି ରବିବାର ତାଲା। ସତେ ଯେମିତି ସୋମବାରଠୁ ଶୁକ୍ରବାର କରୋନା ଆସିବାକୁ ଆଙ୍କୁ ମନା କରିଛି।
ଆରେ ଭାଇ, କରୋନା କାହିଁକି ମନା କରିବ? ସିଏ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଘଣ୍ଟା ଘଣ୍ଟା ଭଳିଆ ଅବିରାମ ଗତିରେ ମାଡ଼ି ଚାଲିଛି। ଏମାନେ ଖାଲି ମଝିରେ ଟିକେ ଟିକେ ଚାବି ମୋଡ଼ି ଦଉଛନ୍ତି। ଆଉ
ତମେ ଭୁଲ କହିଲ ଭାଇ, ଏମାନେ ଚାବି ମୋଡ଼ୁନାହାନ୍ତି ଯେ, ଏମାନେ ଆମ ଗରିବ ଗୁରୁବାଙ୍କ ଅଣ୍ଟା ମୋଡ଼ି ଦେଉଛନ୍ତି। ତ ସରକାର ତ କହିଲେ ଲକଡାଉନ ପାଇଁ ଘର ମାଲିକ ଘର ଭଡ଼ା ମାଗିପାରିବନି, କୌଣସି ଦୋକାନୀ ବାକି ପଇସା ପାଇଁ ତାଗିଦ କରିପାରିବେନି। ସରକାରଙ୍କ କଥା ନ ମାନି ଏ ପାତ୍ର ତେଜରାତି ଦୋକାନୀ ଦେଖୁନ ମୋତେ କେମିତି ତାଗିଦ କରୁଛି।
ସରକାରଙ୍କ କାମ ହେଲା ଶୀତଳ ଭଣ୍ଡାରରେ ରହିକି ଗୋଟେ ପରେ ଗୋଟେ ନିର୍ଦ୍ଦେଶ ଦେବେ। ଆଉ ସିଏ କ'ଣ ଆମ ଭଳିଆ ମୂଲିଆ ମଜୁରିଆ ହେଇଛନ୍ତି ଯେ ଆମର କରୁଣ ଚିତ୍କାରକୁ ବୁଝିପାରିବେ?
ଆଉ ସେ କଥା ମୁଁ ଜାଣିଛି, ଆମ ଭଳି ଗରିବ ଖଟିକିଆଙ୍କ କଥା ବୁଝିବାକୁ କେହି ନାହାନ୍ତି। ଆଉ ସେ କଥା ଛାଡ଼, ତମେ ଗୋଟେ କାମ କଲ, ମୋତେ ଆଗ 1000 ଟଙ୍କା ପଠେଇଲ, ମୁଁ ସେ ପାତ୍ର ଦୋକାନୀକି ଦେଇକି ଆଗ ତା ମୁହଁ ବନ୍ଦ କରିଦିଏ।
ମୋ ପାଖରେ ଯଦି 1000 ଟଙ୍କା ଥାନ୍ତା, ଆଜି ଭଳିଆ ରଜ ପରା ଦିନରେ ଗୋଟେ ଡ୍ରେସ୍ ପାଇଁ ମୋ ଝିଅ ଏମିତି ମୁହଁ ଶୁଖେଇକି ବସିନଥାନ୍ତା। ଆଉ ଏଇ ରଜ ପରା ଦିନରେ ମୁଁ ମୋ ବାପ ପଣିଆକୁ ନିଜକୁ ଧିକ୍କାର କରିବି କି ଏ ମହାମାରୀ କରୋନାକୁ ଧିକ୍କାର କରିବି?
କାହାକୁ ଦୋଷ ଦେଇ କିଛି ଲାଭ ନାହିଁ, ସବୁ ଦୋଷ ଆମ ଭାଗ୍ୟର। ଏଠି କରୋନାକୁ ନେଇ କିଏ ମହାଦୁର୍ନୀତି କଲାଣି ତ ଆଉ କିଏ ସରକାରଙ୍କର ସଫଳତାର କାହାଣୀ ବଖାଣିଲାଣି। ଏ ମହାମାରୀର ମହୌଷଧି କଥା ଚିନ୍ତା ଯେତିକି ସରକାର ନ କରୁଛନ୍ତି, ତାଠୁ ବେଶୀ ମହାନାଟକ କରୁଛନ୍ତି।
4.5 କୋଟି ଓଡ଼ିଆଙ୍କ ମନକୁ ପାଇଲା ଭଳିଆ ଭାଇ କଥା ପଦେ କହିଲ। ଏଠି କେତେବେଳେ ଲକଡାଉନ, ପୁଣି ସଟଡାଉନ, ପୁଣି ସଟଡାଉନ, ପୁଣି ଲକଡାଉନ। ଏଇଭଳିଆ ଏଇ ବିକିମିକି ଆଲୁଅ ଭିତରେ ଆମ ଭଳିଆ ଗରିବ ଖଟିଖିଆ ମାନଙ୍କର ପତ୍ତା ମିଳୁନି।
ପତ୍ତା କ'ଣ, ମତେ ତ ଲାଗୁଛି ଆଉ କିଛି ଦିନ ପରେ ଆମ ସତ୍ତା ହଜି ଯାଇଥିବ।
ହଁ ଭାଇ, ସେଇଆ ନୁହଁ ଆଉ କ'ଣ? ଚାହୁଁ ଚାହୁଁ 3 ମାସ ହେଇଗଲା, ଜୀବନ ଜୀବିକା ସବୁ ଗଲା ଆଉ।
ଖାଲି କ'ଣ ଆମ ଜୀବନ ଜୀବିକା ଗଲା? ଆମ ଜୀବନ ଜୀବିକା ସାଙ୍ଗରେ ଆମ ପିଲାମାନଙ୍କ ଭବିଷ୍ୟତ ବି ଅନ୍ଧାର ଭିତରକୁ ଠେଲି ହେଇଗଲାଣି। 3 ମାସ ପରେ ବି ସରକାର ଏଯାଏଁ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିପାରିଲେନି। ସ୍କୁଲ କେବେ ଖୋଲା ହେବ, ପାଠ୍ୟ ପ୍ରଣାଳୀ କ'ଣ ହେବ, ଏଯାଏଁ ତାର କୌଣସି ଠିକ୍ ଠିକଣା ନାହିଁ।
ବୁଝିଲ ଭାଇ, ବର୍ତ୍ତମାନ ପରିସ୍ଥିତି ଯାହା, ଯଦି ନିଜର ଠିକଣା ଖୋଜିବାକୁ ଚାହୁଁଛ ତାହେଲେ ଭଗବାନଙ୍କୁ ହିଁ ଡାକ, ସେ ହିଁ ପ୍ରକୃତ ଠିକଣା ବତେଇଦେବେ।
ଏ ଯୋଉଠି ସରକାର ହାତ ଟେକିଦେଲେଣି, ସେଇଠି ଆମେ ବା କିଏ? ଖାଲି ଭଗବାନଙ୍କୁ ଭରସା କରିକି ଚାଲିବା କଥା। ହଉ ଭାଇ, ମୁଁ ଏବେ ଫୋନ୍ ରଖୁଛି। ମୁଁ ଯାଉଛି କେଉଁଠୁ 1000 ଟଙ୍କା ଯୋଗାଡ଼ କଲେ ସେ ପାତ୍ର ଦୋକାନୀକି ଯାଇକି ସୁଝିବି, ନହେଲେ ସିଏ ମୋ ହାଲତ ଖରାପ କରିଦେବ।
ହଁ ଭାଇ, ଫୋନ୍ ରଖ। ମୁଁ ଯାଉଛି କାହାଠୁ କିଛି ପଇସା ଧାର ଆଣିଲେ ଝିଅ ପାଇଁ ଗୋଟେ ଡ୍ରେସ୍ ଆଣିବି। ଆଉ ନହେଲେ ମୋ ଝିଅଟା ଯଦି ଡ୍ରେସ୍ଟା ନ ପିନ୍ଧିକି ମନଟା ଶୁଖେଇବ, ମୋତେ କ'ଣ ବାପା ହେଇକି ଭଲ ଲାଗିବ? ହଁ, ରଖୁଛି ଭାଇ, ହଁ ରଖୁଛି।
ଏଇ ଦୁଇ ଶ୍ରମିକଙ୍କର କଥାବାର୍ତ୍ତା ଆପଣମାନେ ଦେଖିଲେ। ଯେଉଁ ଶ୍ରମିକ ବନ୍ଧୁ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନେ ଆମ ସହିତ ନିଶ୍ଚୟ କନେକ୍ଟ କରିପାରିଥିବେ ବୋଲି ଆମର ଆଶା। ତଥାପି ଏଇ ଆକ୍ଟ ପରେ ଆପଣଙ୍କୁ ଆମେ ଏତିକି କହିବାକୁ ଚାହିଁବୁ ଯେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ 2 ଡେଜ୍ ସଟ୍ଡାଉନ୍ ଇସ୍ୟୁ କରାଯାଇଛି ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ, ସେଇ 48 ଘଣ୍ଟାର ରୁଲ୍ ଆପଣମାନେ ନିଶ୍ଚୟ ମାନନ୍ତୁ। କାହିଁକି ନା ପବ୍ଲିକ୍ ପ୍ଲେସ୍ରେ ଯେଉଁ ସର୍ବସାଧାରଣ ଜାଗା ଗୁଡ଼ିକୁ ଆପଣ ସପ୍ତାହର 5 ଦିନ ବ୍ୟବହାର କରୁଛନ୍ତି, ସେଇ ଜାଗାରୁ 48 ଘଣ୍ଟାର ବ୍ରେକ୍ ପରେ ନିଶ୍ଚୟ ଭାବରେ କରୋନା ଭାଇରସ୍ ବହୁତ ସଂଖ୍ୟାରେ ନଷ୍ଟ ହୋଇଯିବାର ଚାନ୍ସେସ୍ ଅଛି। ସେଥିପାଇଁ ଆମେ ରୁଲ୍ ମାନିବା ଆଉ ନିଜକୁ ସୁରକ୍ଷିତ ରଖିବା। ଲକଡାଉନ୍ ସର୍କସକୁ ନେଇକି ଆମ ଅତିଥି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯେଉଁମାନେ ଦର୍ଶକ ଘରେ ରହୁଛନ୍ତି, ଟିଭିରେ ନିଶ୍ଚିନ୍ତ ରୂପେ ସେମାନେ ଆଶା କରିବେ ଯେ ଟିଭିରେ କିଛି ପ୍ରୋଗ୍ରାମ୍ ଦେଖିବାକୁ ପାଇବେ, ପପୁଲାର ପ୍ରୋଗ୍ରାମ୍, ଯେମିତି ଆପଣଙ୍କର ପଲିଟିକାଲ ସର୍କସ୍ ଭଳି ପ୍ରୋଗ୍ରାମ୍ ରହିଲା ବା ନ୍ୟୁଜ୍ ଫ୍ୟୁଜ୍ ଭଳି ପ୍ରୋଗ୍ରାମ୍ ରହିଲା। ଏ ପ୍ରୋଗ୍ରାମ୍ ଗୁଡ଼ିକ ଦେଖିବା ପାଇଁ ବହୁ ଲୋକ ଆକୃଷ୍ଟ ହୋଇଥାନ୍ତି ଏ ପ୍ରୋଗ୍ରାମ୍ ଦେଖିବା ପାଇଁ ଏବଂ ସବୁବେଳେ ସେ ପ୍ରୋଗ୍ରାମକୁ ସେମାନେ ନିଶ୍ଚିନ୍ତ ରୂପେ ଦେଖିଥାନ୍ତି। ଯେଉଁ ଆକର୍ଷଣ ରହିଥିଲା ଓରିଜିନାଲ୍ ପ୍ରୋଗ୍ରାମରେ, ସମସ୍ତେ ସବୁ କଳାକାର ଗୋଟିଏ ଜାଗାରେ ହେଇଥାନ୍ତେ ଏବଂ ଯିଏ ଆପଣ ବିଭିନ୍ନ ସମୟରେ ବିଭିନ୍ନ ବୁଦ୍ଧିଜୀବୀଙ୍କୁ ଡାକୁଥିଲେ, ବିଭିନ୍ନ ରାଜନେତାଙ୍କୁ ଡାକୁଥିଲେ ବା ବିଶିଷ୍ଟ ବ୍ୟକ୍ତିଙ୍କୁ ଡାକୁଥିଲେ, ଜଣେ ଜଜ୍ ଭାବରେ ବା ଜଣେ ଇଣ୍ଡିପେଣ୍ଡେଣ୍ଟ ଭ୍ୟୁଅର୍ ଭାବରେ, ସେମାନେ ବି ଯାଇପାରୁନାହାନ୍ତି ବିଭିନ୍ନ ସମୟରେ। ତେଣୁ ସେମାନଙ୍କର ଭ୍ୟୁଜ୍ ଘରୁ ନିଆଯାଉଛି। ତେଣୁ ଏ ଯେଉଁ କଥା ଗୁଡ଼ିକ ସୃଷ୍ଟି ହେଉଛି, ଆକୁ ଏ ଯେଉଁ ଅସୁବିଧାଟା ରହିଛି, ଏ ଅସୁବିଧା କେତେ ଦିନ ଚାଲିବ କେହି ତ କହିପାରିବନି। ତେବେ ଦର୍ଶକ ନିଶ୍ଚିନ୍ତ ରୂପେ ମନେ ପକାଉଛନ୍ତି ସେଇ ସମୟର କଥା, ଯେଉଁ ସମୟରେ ସେମାନେ ଓରିଜିନାଲ୍ ପ୍ରୋଗ୍ରାମଟା ଦେଖିପାରୁଥିଲେ। ସେ ଦିନ ଶୀଘ୍ର ଆସିବ ଏ ଆଶା ରଖାଯାଉଛି।
ଅମିତ ଶାହଙ୍କର ଭର୍ଚୁଆଲ ରାଲି ଦେଖିକି ପ୍ରଭାବିତ ହୋଇଛନ୍ତି ତିନି ଜଣ ଯୁବକ। ସେମାନେ କହୁଛନ୍ତି, ଯଦି ଭର୍ଚୁଆଲ ରାଲି ସମ୍ଭବ, ତାହେଲେ ଭର୍ଚୁଆଲ ଭୋଜି କାହିଁକି ସମ୍ଭବ ହେବନି? କାହିଁକି ନା ଗଭର୍ଣ୍ଣମେଣ୍ଟ ଯେହେତୁ କହିଛନ୍ତି ଯେ ସମସ୍ତେ ଗୋଟେ ଜାଗାରେ ମିଶିକି କିଛି ଭୋଜି ଭାତ କରିବେନି, ଏମାନେ ଚିନ୍ତା କଲେ ନିଜ ନିଜ ଘରେ ରହିକି ଭର୍ଚୁଆଲି ଗୋଟେ ଭୋଜି ଆରେଞ୍ଜ କରିବେ। ତାହେଲେ ସେ ଭୋଜିରେ କ'ଣ କ'ଣ ଖାଇବା ପ୍ରସ୍ତୁତ ହେଉଛି, କିଏ କିଏ ଖାଉଛନ୍ତି ଆଉ କେମିତି ଖାଉଛନ୍ତି, ଆସନ୍ତୁ ଏନ୍ଜୟ କରିବା ଆଉ ଦେଖିବା ଏଇ ଆକ୍ଟରେ। Presenting our artist Satya, Danga Dipti and Changa Prem together.
ଭାଇରେ ଡାଙ୍ଗ, କେତେ ତୋର ରଙ୍ଗ।
ହାଏ ପ୍ରେମ।
ଅଧଘଣ୍ଟା ହେଲାଣି ମୁଁ ତୋତେ ଫୋନଟା ଲଗାଉଛି, ବିଜି ବିଜି କ'ଣ ବେ? ଲକଡାଉନରେ କୋଉଠି ଚକରରେ ପଡ଼ିଗଲୁ?
ଆରେ ନାଇଁ ରେ, ମୋର ଝିଅ ଚକରେ ପଡ଼ିବାକୁ ଇଚ୍ଛା ଅଛି। ଝିଅ ମୋ ଚକରେ ସିନା ପଇଲେ ହବ।
ଇଏ ସତ୍ୟ ଭାଇ ଅଛି କଥା।
ଏ ସତ୍ୟ, ହାଏ।
मुझको पीना है पीने दो, मुझको जीना है जीने दो। ହାଏ ଡାଙ୍ଗ, କେମିତି ଅଛୁ? ସବୁ ଭଲ ରେ?
ପ୍ରେମ, ଦେଖୁଛୁ, ମୁଁ କହୁନଥିଲି ଆଜି ସଣ୍ଡେ ମାନେ ଟୋକା ଫୁଲ ବୁଡ଼ିକି ଥିବ।
ହଁ, ଟୋକାର ରେକର୍ଡ ଆଗରୁ ଅଛି ଆଉ। ହଉ, ତମମାନେ ସବୁ ଫିସ୍ ଟିକେ ଆସୁଛ ତ?
ଆରେ ସତ୍ୟ, ଆକୁ ବୋଧେ କିଛି ଜଣା ପଡୁନି।
ଆଜି ସଣ୍ଡେ, ସହଜରେ ପୁଣି ସଟଡାଉନ, ଇଏ ଫିଷ୍ଟି ଖାଇବାକୁ ଯିବ। ଆରେ ଫିଷ୍ଟି ଖାଇକି ପେଟକୁ ଆରାମ ଦବୁ ନା ପୁଲିସ ବାବୁ ଠାରୁ ଲାଠି ଖାଇକି ପିଠିକି ଗରମ କରିବୁ?
ଏ ଡାଙ୍ଗ, ଆରେ ସାଙ୍ଗ କହୁଛି ମାନେ ଫିଷ୍ଟ ହବା କଥା ହିଁ ହବ, ନିଶ୍ଚିତ ଭାବରେ ହବ। ହେଲେ ଟିକେ ଡିଫରେନ୍ସ କାଟାଗୋରୀରେ ଫିଷ୍ଟ ହବ। ମାନେ ଆଜିର ଫିଷ୍ଟର ନାଁ ହେଲା ଭର୍ଚୁଆଲ ଫିଷ୍ଟ।
ହଇରେ ସାଙ୍ଗ, କୋଉ ଫିଷ୍ଟ ସେଇଟା? Virtual feast?
ହଁ, ଏଇଟା ହଉଛି ଭର୍ଚୁଆଲ ଫିଷ୍ଟ, ମାନେ ଡିଫରେନ୍ସ ମେଣ୍ଟେନ କରିକି ଆମେ ଫିଷ୍ଟ କରିବା। ଦେଖ, ତୁ ଭାତ ଆଉ ମଟନ ତୋ ଘରେ ତୁ ରାନ୍ଧୁଥିବୁ, ଡାଙ୍ଗ ତାର ସିଏ ପାମ୍ପଡ଼ ଛାଣୁଥିବ ତା ରୁମରେ, ଆଉ ମୁଁ ତ ସବୁ ରଖିଛି ଏଠି, ଚାଖଣା ରଖିଛି ଆଉ ସାଲାଡ ରଖିଛି, ମଦ ରଖିଛି। ଜାଣିଥିବୁ, ଏ ସବୁ ଭିଡ଼ିଓ କଲ୍ କରିକି ତୁ ତୋର ଖାଇବୁ, ମୁଁ ମୋର ଖାଇବି। ଏଇଟା ହେଲା ଭର୍ଚୁଆଲ ଫିଷ୍ଟ, ବୁଝିପାରିଲ ନା ରେ?
ଆରେ ପ୍ରେମ, ସେଦିନ ଯୋଉ ଅମିତ ଶାହ ଭିଡିଓ କନଫରେନ୍ସ ରେ ଭର୍ଚୁଆଲ ରାଲି କରିନଥିଲେ, ୟା ମୁଣ୍ଡରେ ବୋଧେ ସେଇ କଥାଟା ପଶି ଯାଇଛି ଆଉ।
ଆରେ ଅମିତ ଶାହ ସିନା କ୍ୟାମେରା ସାମ୍ନାରେ ରହିକି ଭର୍ଚୁଆଲ ରାଲି କରିଦେଲେ, ହେଲେ ଆମେ କେମିତି ଭର୍ଚୁଆଲ ଫିଷ୍ଟ କରିବା? ମୁଁ ଏଠି ମଟନ କରିବି, ଡାଙ୍ଗ ସେଠି ପାମ୍ପଡ଼ ଛାଣିବ, ତୁ ସେଠି ବସିକି ମଦ ସାଲାଡ଼ ଧରିକି ବସିବୁ, ସେଗୁଡ଼ା ଆମ ପେଟକୁ କେମିତି ଯିବ ବେ?
ପେଟକୁ ଯିବନି, 100% ଯିବ। ଆରେ ଶାହ ବାବୁ ଦେଖେ, ଦିଲ୍ଲୀରେ ଥାଇକି ଭାଷଣ ଅନଲାଇନରେ ଖାଲି ଫୋପାଡ଼ି ପକେଇଲେ, ଲୋକ ଏଠୁ କାନରେ ରିସିଭ କରିଲେ। ଆଉ ଆମେ ପୁଣି ମଟନ ଖାଇପାରିବାନି ଆଉ ମଦ ପିଇ ପାରିବାନି ଅନଲାଇନରେ?
ହେଲା ସତ୍ୟ, ତୋରି କଥାରେ ଫିଷ୍ଟି ହଉ କି ଭର୍ଚୁଆଲ ଫିଷ୍ଟି ହଉ, କିଛି ଅସୁବିଧା ନାହିଁ, ଚାଲୁ। ଆରେ ପ୍ରେମ, ମୁଁ ଟିକେ ତେଲ ଗରମ କରୁଛି ତ ପାମ୍ପଡ଼ ଛାଣିବି, ବୁଝିଲୁ?
ହଁ, ମୁଁ ଜାଣିଛି ତୁ କୋଉ ତେଲରେ ପାମ୍ପଡ଼ ଛାଣିବୁ। ତୋର ତ କଞ୍ଜୁସ ନୀତି ଗଲାନି, ସେଇ ପୋଡ଼ା ତେଲକୁ ରଖିଥିବୁ କୋଉ ଅମଳ, ସେଇ ତେଲରେ ପାମ୍ପଡ଼କୁ ଛାଣିବୁ। ଆବେ ଟିକେ ପରିଷ୍କାର ହ। ଆଁ? ସେ ପୁରୁଣା ପୋଡ଼ା ତେଲକୁ ଫୋପାଡ଼, ନୂଆ ତେଲ ଆଣି ପକା, ସେଇଟାରେ ଛାଣ।
ଆରେ ଡାଙ୍ଗ, ଆରେ ଇଲେକ୍ସନ ସମୟରେ ଶାହ ବାବୁ ଯେମିତି କହିଲେ କଣ ନା ବିଜେଡି ହଉଛି ପୋଡ଼ା ଟ୍ରାନ୍ସଫର୍ମର, ତାକୁ ଉପାଡ଼ିକି ପୁରା ଫୋପାଡ଼ି ଦିଅ। ଇଏ ସେମିତି ପ୍ରେମ ଦେଖେ କହୁଛି ଏ ତେଲ ସବୁ ହଉଛି ପୋଡ଼ା ତେଲ, ଫୋପାଡ଼ି ଦେ। ହେଲେ ନିଜେ ପଛକେ କେନ୍ଦ୍ର ଆଉ ରାଜ୍ୟ ଅନୁଦାନରେ ମିଳୁଥିବା 2 ଟଙ୍କି ଚାଉଳରେ ଭାତ ଖାଉଥିବ, କିନ୍ତୁ ତତେ କେମିତି କହୁଛି ଦେଖ ରେ।
ମୁଁ କୋଉ ଚାଉଳରେ ଭାତ ଖାଏ ସେଇଟା ଡାଙ୍ଗକୁ ଭଲ ଭାବରେ ଜଣା, ବେଶୀ କଥା କହୁଛୁ।
ଆରେ ସେ କଥା ସବୁ ଛାଡ଼ ବେ। ଶୁଣ, ଏବେ ବର୍ତ୍ତମାନ ମଦ ଢାଳିଲି, ଏଇଠି କେତେ କୋଉଥିରେ ପାଣି ଦେଇ ମତେ କହିବ। ଏଇଟା ହେଲା ପ୍ରେମର, ଏଇଟା ହେଲା ଡାଙ୍ଗର, ଆଉ ଏଇଟା ତ ମୋର। ଆଉ ପାଣି କେତେ ଦିଆହବ କହିବ ହେଲା।
ଆରେ ସତ୍ୟ, ସେ ପାଣି ବୋଟଲଟାକୁ କରୋନା ହେଇଯାଇଛି କି? ତାକୁ ଟିକେ ପରିଷ୍କାର କରିକି ଦଉନି, ଏମିତି କ'ଣ ଦେଖାଯାଉଛି?
ଆରେ ମୋଦିଜୀ କହିଛନ୍ତି 2022 ସୁଦ୍ଧା ପ୍ରତି ଘରେ ଘରେ ବିଶୁଦ୍ଧ ପାଣି ଆସିବ। ତେଣୁ ସେଇ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ପରିଷ୍କାର ବୋତଲ ସେଇଦିନ ଆସିବ, ପରିଷ୍କାର ପାଣି ସେଇଦିନ ଆସିବ। ତମେ ପିଇବା କଥା ପିଅ, ନହେଲେ ମୁଁ ସମସ୍ତଙ୍କର ପିଇ ଦଉଛି ହେଲା।
ପ୍ରେମ, ଏ ସତ୍ୟର ଖାଲି ସବୁବେଳେ ମଦ। ଦେଖୁନୁ, ଇଏ ମୋଦିଜୀ ଯେମିତି 370 ଧାରା ଉଠେଇଦେଲେ, ସେମିତି ଗୋଟା କୋଉ ଧାରା ଲଗେଇ ମଦଟା ଉଠେଇଦେଲେ ହୁଅନ୍ତାନି?
ଆରେ ମଦଟାକୁ ସିଏ କୋଉ ଧାରା ଲଗେଇକି ଉଠେଇ ପାରିବେନି। ଆରେ ଇଲେକ୍ସନ ସମୟରେ ପରା ମଦ ଦବା ଧାରାଟା କୋଉ କାଳରୁ ରହି ଆସିଛି ରେ।
ଆରେ ସିଏ ଉଠାନ୍ତୁ ନ ଉଠାନ୍ତୁ, ତୁ ଯୋଉଟା ଧରିଛୁ ଆଗେ ସେଇଟାକୁ ଉଠା।
ହଉ ସାଙ୍ଗମାନେ, ହଉ, ସେ ରାଜନୀତି ଆଉ ରାଜନେତାଙ୍କ କଥା ସେତିକି ଥାଉ। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ଆମ ଦୋସ୍ତି ଯେମିତି ସବୁଦିନ ଏମିତି ହେଇକି ରହିଥାଉ।
ଭଗବାନଙ୍କୁ ଡାକ ଇଏ କରୋନା ଯଥାଶୀଘ୍ର ସରିଯାଉ।
ଲକଡାଉନ ସଟଡାଉନ ସବୁ ଯଥାଶୀଘ୍ର ବନ୍ଦ ହଉ।
ଆଉ ଆମ ଭିତରେ ଇଏ ଭର୍ଚୁଆଲ ଫିଷ୍ଟ ନ ହେଇକି ଗୋଟେ ମ୍ୟୁଚୁଆଲ ଫିଷ୍ଟଟେ ହଉ।
କେମିତି କ'ଣ ଭୋଜି ହେଲା ଦେଖିଲେ ତ? ଆପଣଙ୍କର ବି ଭୋଜି ଖାଇବାକୁ ନିଶ୍ଚୟ ଭାବରେ ଇଚ୍ଛା ହେଇଥିବ। କିଛି ନାହିଁ, ନିଜ ଘରେ ଆରାମରେ ରୋଷେଇ କରିକି ଆମେ ସୁରକ୍ଷିତ ଭାବରେ ଭୋଜି କରିକି ଖାଇପାରିବା। ତେବେ ଏଇ ଆକ୍ଟ ସହିତ ସରିଯାଇଛି ଲକଡାଉନ ସର୍କସର ଆଜିର ଏଇ ଅଧ୍ୟାୟଟି। ଆର ରବିବାର ରାତି 10ଟାରେ ପ୍ରମିସ୍ କରୁଛୁ Arundhati Jewellers presents the Great Odisha Political ସର୍କସର ଆଉ ଗୋଟିଏ ଗ୍ରେଟ୍ ଏପିସୋଡ ନେଇକି ଆମେ ହାଜିର ହେଇଯିବୁ। ସେଇ ପର୍ଯ୍ୟନ୍ତ ନିଜର କେୟାର ନେଉଥାନ୍ତୁ। ମୁଁ ଶୋଭନା ଆଜି ପାଇଁ ବିଦାୟ ନେଉଛି। ନମସ୍କାର, good night.
Great Odisha Political Circus.